ଜାଣିଛ ରୂପସୀ, କେହି ଯଦି ମତେ ପାଗଳ ବୋଲି କହିଦିଏ, ମତେ ଭାରି କଷ୍ଟ ହୁଏ, ଭାରି କଷ୍ଟ।
ଏଇ ବାବୁ, ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ ତାହେଲେ ଠିକ ଅଛି, ମୁଁ ତୁମକୁ ବାଧ୍ୟ କରିବିନି। ହେଲେ ବାବୁ, ତୁମେ ମୋତେ ଏତିକି କହିପାରିବ ତୁମ ଜୀବନ ବିଷୟରେ ଆଉ ତୁମ ଏଇ ଅବସ୍ଥା କେମିତି ଗଲା ଆଉ ତା ପାଇଁ ହେଲା, ମୋତେ ଏମିତି କହିପାରିବ?
କହିବି ରୂପସୀ, କହିବି, ସବୁ କିଛି କହିବି। ଆଜି ପର୍ଯ୍ୟନ୍ତ ଯାଇ କେବେ ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଆଜି ପ୍ରଥମ ଥର କେହି ଜଣେ ଆସି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ। ନହେଲେ ଯିଏ ବି ମତେ ଦେଖୁଥିଲେ କହୁଥିଲେ, ଏଇ ଦେଖ ପାଗଳ ଯାଉଛି, ପାଗଳ ଯାଉଛି, ପାଗଳ ଯାଉଛି। କହିବି ରୂପସୀ।
ଏଇ ବାବୁ, ଆଉ ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ, ମୁଁ ତୁମକୁ ଦେଖି ଚାଲିଯିବି ନା ବାବୁ ନା, ଏମିତି ଭୁଲ ମୁଁ କେବେ ବି କରିବିନି।
ଆଲୋ ଏ ରୂପସୀ।
ବାବୁ,
ଏମିତି ଗୋଟିଏ ଦିନରେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା।
ଶୋଷ ହେଲା।
ତାକୁ ଶୋଷ ହେବାରେ ମୁଁ ପାଣି ପାଇଁ ଚାଲିଗଲି।
ପାଣି ପାଇଁ ଚାଲିଗଲ।
ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତମେ କେମିତି କରିଲ ବାବୁ, କେମିତି କରିଲ?
ତାଙ୍କୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ସେ ଝିଅର ଆଖି, ତା ଓଠ, ତା ଝିଅ ଚାରି ମତେ କହିଦେଲା କେ ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ, ତା ସାଥେ ସାଥେ, ତା ସାଥେ ସାଥେ ଏଇ ମନ ଦେଇଦେଲି। ଆଲେ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଳ ହୁଏ?
ନା ବାବୁ ନା, ଆରେ କିଏ କହିଲା ଭଲ ପାଇ ପାଗଳ ହୁଏ ବୋଲି?
ଜାଣିଛ ରୂପସୀ, ଯେତେବେଳେ ସେ ଝିଅ କଥା ମତେ ମନେ ପଡିଯାଏ ନା, ଯେତେବେଳେ ସେ ଝିଅ କଥା ମତେ ମନେ ପଡିଯାଏ, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ରୂପସୀ, ମୁଁ ଜାଣିପାରୁନି।
ବାବୁ।
ସେଥିପାଇଁ ସମସ୍ତେ ବୋଧେ ମତେ ପାଗଳ କହୁଛନ୍ତି, କିନ୍ତୁ ସିଏ ମତେ କଥା ଦେଇଛି, ଅଞ୍ଜଳି ମତେ କଥା ଦେଇଛି କି ଏଇ ଶିବ ମନ୍ଦିରରେ ଦେଖା କରିବା ପାଇଁ। ସେଥିପାଇଁ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ମନ୍ଦିରକୁ, ହେଲେ ତା ସହିତ ଦେଖା ହଉନି। ଏଇଟା ହଉଛି ମୋ କାହାଣୀ ରୂପସୀ, ଏଇଟା ହଉଛି ମୋ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ
ମଞ୍ଚସ୍ଥ ନାଟକରେ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମୋତେ ବହୁତ କଷ୍ଟ ହେଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ତୁମେ ବି ପ୍ରେମ କରୁଛ?
ହଁ।
ଆଲେ ରୂପସୀ, ଯିଏ ଯାହାକୁ ବେଶୀ ଭଲ ପାଇଥାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ହୁଏ ନା?
ବାବୁ। ହଁ ବାବୁ, ଆଜି ମୁଁ ବୁଝିପାରୁଛି ଯେ ଯିଏ ଯାହାକୁ ବେଶୀ ଭଲ ପାଏ, ସେ ପାଖରେ ନଥିଲେ କେତେ କଷ୍ଟ ହୁଏ। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ଆଲେ ରୂପସୀ।
ବାବୁ।
ତୁମେ ଯଥାଶୀଘ୍ର ଯାଇ କହିଦିଅ କି ବାବୁ, ମୁଁ ତୁମକୁ ଭଲ ପାଉଛି, ବାବା ଚାହୁଁଛି ବୋଲି। ଆରେ ଦେଖ, ମତେ ଦେଖ, ଏଇ କଥାଟିଏ ପଦେ କହି ନ ପାରିବାରୁ ଆଜି ମୋ ପରିସ୍ଥିତି କେତେ ଗଭୀର। ହୁଏତ ତୁମ ପରିସ୍ଥିତି କାଲି ସକାଳେ ହେଇଯାଇପାରେ। ତୁମେ ଯଥାଶୀଘ୍ର ଯାଇ କହିଦିଅ ରୂପସୀ, ଯଥାଶୀଘ୍ର ଯାଇ କହିଦିଅ।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ହେଲେ ରୂପସୀ।
ବାବୁ।
କିଏ ଜାଣେ କାହିଁକି, କିଏ ଜାଣେ କାହିଁକି ତୁମ ସହିତ କଥା ହେବାରୁ ଏ ମନକୁ ଶାନ୍ତି ମିଳୁଛି, ମୁଁ ବୁଝିପାରୁନି। ହେଲେ ମତେ ଯେମିତି ହେଲେ ବି ମୋ ଅଞ୍ଜଳି ସହିତ ଦେଖା କରିବାକୁ ହବ, ଆଉ କହିଦେବି କି ମୋ ଅଞ୍ଜଳିକୁ କେତେ ଭଲ ପାଏ ବୋଲି। ଏ ଅଞ୍ଜଳି, ଏ ସାଥୀ, ତୁମେ କୋଉଠି ଅଛ? ମତେ ଥରେ ଦେଖା ଦିଅ ଅଞ୍ଜଳି, ଥରେ ଦେଖା ଦିଅ। ଆସ ଅଞ୍ଜଳି, ଆସ।
ଏଇ ବାବୁ, ଏ ଶୁଣ, ଏଇ ବାବୁ, ଆରେ ତୁମେ ସିନା ତୁମ ଭଲ ପାଇବା ବିଷୟରେ କହିଗଲ। ଆଉ ମୁଁ ଶୁଣିଲି, ହେଲେ ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ମୋତେ ପଚାରିବନି?
ସେ ପୁଅର ନାମ ମତେ କହିବ?
ହଁ, କହିବି।
ହଉ, ଠିକ ଅଛି, ଶୁଣିବି।
ତୁମେ ଶୁଣିବ ନା ବାବୁ? ମୁଁ କାହାକୁ ଭଲ ପାଏ ତୁମେ ଶୁଣିବ ନା?
କାହାକୁ?
ଏଇ ବାବୁ, ମୁଁ କାହାକୁ ଭଲ ପାଏ ତୁମେ ଜାଣିଛ? ମୁଁ ନା, ମୁଁ ତୁମକୁ ଭଲ ପାଏ।
ନାଇଁ ରୂପସୀ, ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି।
ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହୁଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତୁମକୁ ପ୍ରଥମ ଦେଖାରେ ଏଇ ମୋର ହୃଦୟରେ ଜାଗା ଦେଇ ସାରିଛି। ମୋତେ ନିଜର କରିନିଅ।
ନାଇଁ, ନାଇଁ, ନାଇଁ ରୂପସୀ, ଅଞ୍ଜଳି ପରା ମତେ କଥା ଦେଇଛି ଏଇ ଶିବ ମନ୍ଦିରରେ ଦେଖା କରିବା ପାଇଁ। ତାକୁ ମୁଁ ଧୋକା ଦେବିନି।
ଏଇ ବାବୁ, ସେ ତୁମ କଥା ଦେଇଛି ନା? ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି? ସେ ଏବେ ଅଛି କୋଉଠି?
କୌଣସି ପରିସ୍ଥିତିରେ ପଡ଼ିଛି।
ସେ ତୁମକୁ ଭଲ ପାଉନି। ସେ ତୁମକୁ ମିଛ କହିଛି। ସେ ତୁମକୁ ପ୍ରତାରଣା ଦେଇଛି। ତୁମ ଅଞ୍ଜଳି ଗୋଟେ ମିଛେଇ।
ନାଇଁ, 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 ମୋ ଅଞ୍ଜଳି ମତେ ମିଛ କହିବନି। ମୁଁ ତା ଆଖିରେ ଦେଖିଛି, ମୁଁ ତା ଓଠରେ ଦେଖିଛି, ମୁଁ ତା ମୁହଁରେ ଦେଖିଛି, ସେ ମତେ ହିଁ ଭଲ ପାଉଛି।
ଏଇ ବାବୁ, ସେ ଚାହିଁଦେଲେ ବୋଲି ସେଇଟା ତୁମେ ଭଲ ପାଇବା କହୁଛ? ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ହବନି, ସ୍ୱପ୍ନରେ ରହିଯିବ।
ମୋ ଅଞ୍ଜଳି ବିଷୟରେ, ମୋ ଭଲ ପାଇବା ବିଷୟରେ ଆଉ ପଦେ ଯଦି କହିଛୁ, ମୋ ଠାରୁ ଖରାପ ମଣିଷ କେହି ନଥିବେ।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟେ ମିଛେଇ, ମିଛେଇ, ମିଛେଇ।
ଯା, ଯା।
ନା, ଯିବିନି, ମୁଁ ଯିବିନି।
ଯିବିନି?
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯା କହୁଛି ପରା।
ତୁମେ ମତେ ମାରୁ ମାରି ମାରିଦେଲେ ବି ମୁଁ ଗୋଟେ ପାଦ ବି ଆଗକୁ ଯିବିନି।
ଆବେ ଯା।
ନା, ଯିବିନି।
ଆବେ ଯା।
ଆରେ ମୁଁ ଯିବିନି।
ଆବେ ଯା।
ନା, ଯିବିନି।
ହେ ଭଗବାନ, ମୁଁ ଏ କ'ଣ ଦେଖୁଛି? ମୁଁ ସେ ଅଭୟ ବିଷୟରେ ବହୁତ ଭାବି ଦେଇଛି ବୋଲି ମୁଁ ଯୋଉଠି ବି ଦେଖୁଛି, ଖାଲି ସେ ଅଭୟର ଚିହ୍ନ ଦେଖାଯାଉଛି। ହେଲେ କେମିତି ହେଇପାରିବ? ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେ ଅଭୟର ଚିହ୍ନ ଦେଖାଯାଉଛି। ନାଇଁ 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 ନାଇଁ, ହେଲେ କେମିତି ହେଇପାରିବ? ସେ ଅଭୟ ଜଣେ ରାଜକୁମାର, ଆଉ ଇଏ ତ ଜଣେ ପାଗଳ। ନାଇଁ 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 ନାଇଁ, ଏ ସେ ଅଭୟ ଜମାରୁ ହେଇପାରିବନି, ଜମାରୁ ହେଇପାରିବନି। ହେଲେ କେଜାଣି କାହିଁକି ଏଇ ମନ ମୋର ବୁଝୁନି। ଥରେ ଏଇ ବାବୁଙ୍କୁ ତାଙ୍କ ପରିଚୟ ପଚାରିକି ଦେଖି, ତାପରେ ମତେ ସବୁ ଜଣା ପଡ଼ିଯିବ। ହଁ ହଁ, ସବୁ ଜଣା ପଡ଼ିଯିବ। ଏ ବାବୁ, ଶୁଣ, ଆରେ ମୋ ପାଖକୁ ଆସ, ଆସ ମୋ ପାଖକୁ।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲା ଅଞ୍ଜଳି? ଏତେ ଦିନ କୋଉଠି ଥିଲା?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏ ବାବୁ, ଆରେ କାହିଁକି ମତେ ମିଛ କହୁଛ? କାହିଁକି ନିଜକୁ ନିଜ ଅଭୟ ବୋଲି କହୁଛ?
ମୁଁ ସତ କହୁଛି ଅଞ୍ଜଳି, ମୁଁ ଅଭୟ, ମୁଁ ଅଭୟ।
ତମେ ଯଦି ସତରେ ଅଭୟ, ତମେ ଯଦି ସତରେ ଅଭୟ, ତାହେଲେ ତମର ଏ ଅବସ୍ଥା ହେଲା କେମିତି?
ନାଇଁ ଅଞ୍ଜଳି, ନାଇଁ, ମୁଁ କିଛି କହିବିନି। ତୁମେ ଆସି ଯାଇଛ ନା, ମୁଁ କିଛି କହିବିନି, କିଛି।
ଏଇ ବାବୁ, ତମେ ଯଦି କହିବନି ମତେ, ମୁଁ ଜାଣିବି କେମିତି? ଆରେ କହିଦିଅ ମତେ, କହିଦିଅ।
ତୁମେ ଶୁଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ଜାଣିବା ପାଇଁ ଚାହୁଁଛ ଯେ ପରିସ୍ଥିତି କାହିଁକି ହେଲା, କେମିତି ହେଲା? ଠିକ ଅଛି ଅଞ୍ଜଳି, ଯେତେବେଳେ ଇଚ୍ଛା ପ୍ରକାଶ କରିଛ, ତେବେ ଶୁଣ ଅଞ୍ଜଳି। ଆଲୋ ଏ ଅଞ୍ଜଳି।
ବାବୁ।
ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତିର ଦାୟୀ ହଉଛ ତୁମେ।
କଣ କହିଲେ ବାବୁ? କଣ କହିଲେ ତମେ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି ମୁଁ ଦାୟୀ ହେଇପାରିବି?
କେମିତି? ଆଲୋ ଏ ପାଗଲି, ସେଇ ପ୍ରଥମ ଦେଖାରେ ସେଇ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି ନା?
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ତୁମ ଏ ଶିବ ମନ୍ଦିରରେ ଦେଖା କରିବା ବୋଲି।
ହଁ, ମୁଁ ତମ କଥା ଦେଇଥିଲି।
ଜାଣିଛ ଅଞ୍ଜଳି, ଜାଣିଛ? ସେଇଦିନୁ ପ୍ରତି ସୋମବାର ପ୍ରତିଦିନ ଆସୁଛି ଏ ଶିବ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ, ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ଜାଣିପାରୁନି। ସେଥିପାଇଁ ଏ ସମସ୍ତ ଲୋକେ ମତେ ପାଗଳ ବୋଲି କହୁଛନ୍ତି, ପାଗଳ, ପାଗଳ।
ଏ ବାବୁ, ଆରେ କିଏ କର ତମକୁ ପାଗଳ ବୋଲି? ମୁଁ ଜାଣିଛି, ମୁଁ ଜାଣିଛି, ଅଭୟ ଜଣେ ଭଲ ମଣିଷ। ସେ ଜମାରୁ ପାଗଳ ନୁହଁ, ଜମାରୁ ପାଗଳ ନୁହଁ।
ଆରେ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
ଏଇ ବାବୁ, ସେଦିନ ସିନା ମତେ କହିପାରିନଥିଲ, ହେଲେ ଆଜି ମତେ କହିଦିଅ, ମୁଁ ସବୁ ଶୁଣିବାକୁ ଚାହୁଁଛି।
ଜାଣିଛ ଅଞ୍ଜଳି, ଏଇ ଦୁନିଆର ଲୋକେ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି। ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି। ଅଞ୍ଜଳି।
ବାବୁ।
ବାଜିବ ମହୁରୀ ବନ୍ଦା ହେବ ବେଦୀ। ବାଡୁଅ ପାଣିରେ ଚନ୍ଦନ ହଳଦୀ। ଶୁଣୁଛ ନା ଅଞ୍ଜଳି?
ହଁ, ମୁଁ ଶୁଣୁଛି।
ବାଜିବ ମହୁରୀ, ବନ୍ଦା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ବାଜିବ ମହୁରୀ, ବନ୍ଦା ହେବ ବେଦୀ, ବାଡୁଅ ପାଣିରେ ଚନ୍ଦନ ହଳଦୀ। ତୋ ପାଦରେ ଅଳତା ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି। ଶୁଣୁଛ ନା ଅଞ୍ଜଳି? ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋର ଯିବୁ ମୋ ଘର ନେଇ ମେଲାଣି। ନାଲି ଓଢ଼ଣୀ ମଥାରେ ଟାଣି ସାଜି ମୋ ରାଣୀ, ସାଥେ ମୋର ଯିବୁ ମୋ ଘର ନେଇ ମେଲାଣି। ସପନ ମୋର ହଇଲା ଲୋ ସତ, ଯା ପାଇଁ ପାଗଲ ମିଳିଲା ତା ହାତ। ମୋ ମନର ମାନସ ଦିଶିବ ଲୋ ଶୋଭା, ଦିଶିବ ଶୋଭା। ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି, ଶଙ୍ଖା ସାଙ୍ଗେ ସତେ ନାଲି ମେହେନ୍ଦି। ଶୁଣିଲ ତ ସାଥୀ, ଶୁଣିଲ? ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏ ମୁଁ ତୁମକୁ ଭଲ ପାଉଛି ସାଥୀ, ମୁଁ ତୁମକୁ ବାହା ହେବା ପାଇଁ ଚାହିଁଛି।
ଏ ବାବୁ, ତମେ କଣ ମତେ ସତରେ ଭଲ ପାଉଛ? ହେଲେ ବାବୁ, ଏଇ କଥା ସେଇଦିନ କହିଥିଲେ ହେଇନଥାନ୍ତା? ତମେ ମତେ ଆଜି କହୁଛ।
ଆଲୋ ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତି? ଆଉ ଥରେ ଦେଖା ହେଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆରେ ଦେଖ, ଆଜି ଯେତେବେଳେ ଦେଖା ହେଇଗଲା କହିଦେଲି ନା କି ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମତେ ଭଲ ପାଉଛ ନା ପ୍ରିୟା? ତୁମେ ବି ମତେ ଭଲ ପାଉଛ?
ଏଇ ବାବୁ।
ଅଞ୍ଜଳି।
ଦେଖ ନା, ତମେ ଖରାରେ ବୁଲି ବୁଲି ତମ ଚେହେରା କେମିତି କଳା ପଡ଼ିଯାଇଛି। ଆଉ ଏ ପାଖରେ ଗୋଟେ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ଗାଧେଇକି ଆସିବ। ତାପରେ ମୁଁ ତମକୁ ନିଶ୍ଚୟ କହିବି।
ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ମୁଁ ଆସିଲା ପରେ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି। ହେଲେ ବାବୁ, ସେଇ ସାମଗ୍ରୀ କଣ ତମର?
ମୋର।
ଆରେ, ଏଇଥିରେ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ପୋଷାକ ଜମାରୁ ଭଲ ଲାଗୁନି। ତମେ ପୋଷାକ ନିଅ ଆଉ ସେଇଠୁ ପିନ୍ଧିକି ଆସିବ।
ଦେଖିବ ବହୁତ ସୁନ୍ଦର ଦେଖାଯିବ।
ସତ କହୁଛ ଅଞ୍ଜଳି, ସତ କହୁଛ?
ଏ ଭଉଣୀ, ଆରେ କୁଆଡ଼େ ଯାଉଛ? ଆରେ ଆସ ମୋ ପାଖକୁ ଆସ।
କଣ ହେଲା? ତୁମେ ମତେ ଡାକିଲ?
ଏଇ ଭଉଣୀ, ମୁଁ ବୁଝିପାରିଲି ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ।
ହଁ। ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ଭଉଣୀ, ଆଜି ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈ କୂଳକୁ ଗାଧୋଇବା ପାଇଁ ଆସିଥିଲି, ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋତେ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ଏଇ ଭଉଣୀ, ଏ ତୁମେ କଣ କହୁଛ? ଆରେ କାହିଁକି ମତେ ଏତେ ବଡ଼ ମିଛ କହୁଛ? କିଏ କଣ କାହାକୁ ପରିଚୟ ପଚାରିଲେ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମକୁ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମୋତେ କଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି?
ଦେଖ ଭଉଣୀ, ତମେ ଯଦି କହିବାକୁ ଚାହୁଁନ ମତେ ଜମାରୁ ବି କୁହନି। ମୁଁ ଏଇଠୁ ଚାଲି ଯାଉଛି ଭଉଣୀ, ମୁଁ ଏଇଠୁ ଚାଲି ଯାଉଛି।
ଏଇ ଭଉଣୀ, I ଶୁଣ, ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ତୁମେ ସତ କଥା ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କଣ କହିଲେ?
ସେ ମତେ କଣ କହିଲେ ଜାଣିଛ? ନା, ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମତେ ଏମିତି କହେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ। ଏଇଟା ହଉଛି ସତ କଥା।
ସତରେ ଭଉଣୀ, ସେ ବାବୁ କଣ ସେମିତି କହୁଥିଲେ?
ହଁ, ସେ ଝିଅ କଣ ତାଙ୍କୁ କଥା ଦେଇଛି ସେ ମନ୍ଦିର ଦେଖା କରିବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଳ ହେଇ ବୁଲୁଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି, ଏତେ ସ୍ୱାର୍ଥପର ଝିଅ।
ଏ କିଏ କଣ ପ୍ରେମରେ ପଡ଼ିକି ପାଗଳ ହେଇଥାଏ?
ଏ ଭଉଣୀ, ସେଇ କଥା ମୁଁ କହୁନି, ସେ ବାବୁ ମତେ କହୁଥିଲେ, ସେଇ କଥା ମୁଁ ତୁମକୁ କହୁଛି।
ଥାଉ ଭଉଣୀ ଥାଉ, ସେ ବାବୁଙ୍କ ବିଷୟରେ ମତେ ଜମାରୁ ବି କୁହନି। ତମେ ତ ମତେ ସବୁ କିଛି କହିଛ, ହେଲେ କହିଲେ ତମ ଏ ପରିଚୟ।
ପରିଚୟ? ତୁମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି, ଯେତେବେଳେ ଏତେ କଥା କହିସାରିଛି, ମୋ ପରିଚୟ ମୁଁ ତୁମକୁ ନିଶ୍ଚୟ କହିବି। ଏଇ ଭଉଣୀ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ତନୁଜା?
ହଁ।
ବାह, ବହୁତ ସୁନ୍ଦର ନାଁଟା।
ହେଲେ ଭଉଣୀ, ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ, ମୋର ଗୋଟିଏ ମାନସିକ ଥିଲା ବୋଲି ମୁଁ ପ୍ରଭୁ ଦେବଦେବ ମହାଦେବଙ୍କୁ ପୂଜାର୍ଚ୍ଚନା କରିବାକୁ ଆସିଥିଲି। ହେଲେ ଦେଖିଲି ହଠାତ୍ ସେ ବାବୁ ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ, ଆଉ ଠିକ ସମୟରେ ଆସିକି ମୁଁ ତମ ଜୀବନଟା ରକ୍ଷା କରିଦେଇଛି ଭଉଣୀ।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତା, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିର ଋଣୀ।
ଥାଉ ଭଉଣୀ ଥାଉ, ତମେ ମତେ ସେମିତି ଜମାରୁ ବି କୁହନି।
ଏଇ ଭଉଣୀ, ଆରେ ମୋ ପରିଚୟ ତୁମେ ଶୁଣି ସାରିଛ, ଆଉ ତୁମ ପରିଚୟ ମତେ କହିବନି?
ମୋ ପରିଚୟ?
ହଁ।
ଥାଉ ଭଉଣୀ ଥାଉ, ବେଳେ ବେଳେ ନିଜ ପରିଚୟ ଲୁଚେଇବା ଭଲ ହେଇଥାଏ।
ଏଇ ଭଉଣୀ, ଆଉ ଯଦି ତୁମ ପରିଚୟ ନ କହିବ, ତାହେଲେ ଆମେ କେମିତି ଚିହ୍ନ ପରିଚୟ ହେବା?
ଠିକ ଅଛି ଭଉଣୀ, ଯେତେବେଳେ ମତେ ବାଧ୍ୟ କରୁଛ ମୁଁ ତମକୁ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ଏଇ ଶବରପଲ୍ଲୀର ନା!
ତାର
ମୁଁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ଅଞ୍ଚଳ ବୋଲି ପରିଚୟ ଦଉଛ ମତେ।
ନାଇଁ ଭଉଣୀ, ନାଇଁ।
ଛି ଭଉଣୀ ଛି। ଆରେ କେମିତି କି ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥା ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଭଉଣୀ, ମୁଁ କଣ ତମକୁ ବାଧ୍ୟ କରିଥିଲି ପରିଚୟ କହିବାକୁ? ତମେ ମତେ ବାଧ୍ୟ କରିଛ।
ଆରେ ମୁଁ ବାଧ୍ୟ କଲି ବୋଲି ତୁମେ ନିଜକୁ ଅଞ୍ଜଳି ବୋଲି ପରିଚୟ ଦିଅ ମତେ।
ଯେତେବେଳେ ମୁଁ ଅଞ୍ଜଳି ଅଞ୍ଜଳି କହିବି, କଣ କହିବି? ହଁ।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଳ ହେଇ ବୁଲୁଛନ୍ତି, ତୁମକୁ ଖୁସି ଲାଗୁଛି ନା? ଆରେ କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ।
କଣ କହୁଛି?
କଥା ଦେଇ ଘରେ ଯିଏ ବସୁଛ, ଲଜ୍ଜା ଲାଗିବା କଥା।
ଚୁପ୍ କର। ବନ୍ଦ ତମର ବକବାସ।
କାହିଁକି ଚୁପ୍ କରିବି? ହଁ।
ଏଇ ଭଉଣୀ, ତମେ ମତେ ବହୁତ କହିଦେଇଛ ଆଉ ମୁଁ ମଧ୍ୟ ବହୁତ ଶୁଣି ଦେଇଛି, ହେଲେ ଆଗକୁ ଆଉ ଜମାରୁ କହିବନି କହୁଛି।
ହଁ।
ଏଇ ଭଉଣୀ, ଆରେ ମୁଁ ତମକୁ କେମିତି ବୁଝେଇବି, କେମିତି ବୁଝେଇବି ମୁଁ ସେଇ ଅଞ୍ଜଳି ବୋଲି?
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖେଇ ପାରିବ ମତେ?
ପ୍ରମାଣ ଦରକାର ନା ଭଉଣୀ?
ହଁ, ମୁଁ ପ୍ରମାଣ ଚାହେଁ।
ତମକୁ ପ୍ରମାଣ ଦରକାର ନା?
ହଁ।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ଅଞ୍ଜଳି ବୋଲି କହିସାରିଛି, ତମକୁ ନିଶ୍ଚୟ ପ୍ରମାଣ ଦେବି।
ଦେଖାଅ ମତେ।
ଦେଖିବାକୁ ଚାହୁଁଛ ନା?
ହଁ, ଦେଖିବାକୁ ଚାହେଁ ମୁଁ।
ଦେଖିବାକୁ ଚାହୁଁଛ ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ସେଇ ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର, ଏବେ ତ ମତେ ବିଶ୍ୱାସ କର ମୁଁ ସେଇ ଅଞ୍ଜଳି ବୋଲି।
ସତରେ ଭଉଣୀ, ସେ ବାବୁ ମତେ କହୁଥିଲେ, ଏ ରୂପସୀ, ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି। ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ନାଇଁ ଭଉଣୀ ନାଇଁ, ତମେ ଆଉ ମତେ ଜମାରୁ ବି କ୍ଷମା ମାଗନି।
ଏଇ ଭଉଣୀ, ଆରେ ତୁମକୁ ତ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠିରେ କଣ କରିବି ଯେ? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆଉ ମୁଁ କାହା ପାଇଁ ବଞ୍ଚିବି? ମୁଁ ଏଇ ଦୁନିଆ ଛାଡ଼ି ସେଇ ଦୁନିଆକୁ ଚାଲିଯିବି। ତୁମେ ସେ ବାବୁ ସହିତ ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ ଆସ।
ଏଇ ଭଉଣୀ, ଆରେ କେଉଁ କଥା ବାକି ରହିଗଲା ଯେ ମୁଁ ଚାଲିଯିବା ସମୟରେ ତୁମେ ମତେ ଡାକୁଛ?
ଏଇ ଭଉଣୀ, ମତେ ଗୋଟେ କଥା ସତ କହିବ? ତମେ କଣ ସେ ବାବୁକୁ ସତରେ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ସତରେ ଭଉଣୀ, ତମେ ଆଜି ଏ ଦୁନିଆକୁ କିଛି ଶିକ୍ଷା ଦେଇଛ କି ଭଲ ପାଇବା, ଭଲ ପାଇବା ଏ ଚେହେରା ଦେଖି କେହି ନଥାଏ। ଭଲ ପାଇବା, ଭଲ ପାଇବା ତ ହୃଦୟରେ ହିଁ ଥାଏ। ସେଇଥିପାଇଁ ତ ଭଉଣୀ, ସେ ବାବୁକୁ ପାଗଳ ଅବସ୍ଥାରେ ଦେଖି ମଧ୍ୟ ତମେ ତାକୁ ଏତେ ଭଲ ପାଇଯାଇଛ।
ହଁ, ମୁଁ ତାଙ୍କୁ ପାଗଳ ଅବସ୍ଥା ଦେଖି ବି ଭଲ ପାଉଛି।
ହେଲେ ଭଉଣୀ, ତମେ ଜମାରୁ ବି ଚିନ୍ତା କରନି, ଆରେ ମୁଁ ଅଛି।
ତୁମେ କଣ କହିବାକୁ ଚାହୁଁଛ?
ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେ ମିଛ କଥା କୁହ ନା, ଆଉ ସେ କଟା ଘାରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହଁ, ମୁଁ ଦେବାକୁ ଚାହୁଁଛି।
ଏ ମୁଁ କେମିତି ବିଶ୍ୱାସ କରିବି?
କଣ କଲେ ବିଶ୍ୱାସ କରିବ? କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ମୋ ହାତରେ ହାତ ଦେଇ କଥା ଦେଇପାରିବ ମତେ?
କଥା ଦେବାକୁ ହବ?
ହଁ, ତୁମକୁ କଥା ଦେବାକୁ ପଡିବ।
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତମ କଥା ଦଉଛି, ଯେମିତି ହେଲେ ବି ମୁଁ ତମ ଦି ଜଣଙ୍କ ଭଲ ପାଇବାକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡ଼ିବ।
ହଁ, ମୁଁ ରଖିବି।
ମୁଁ ଯାଉଛି ସେ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ସମୟ ଆସିଲେ ମୋତେ ନିଶ୍ଚୟ ଡାକିବ।
ଠିକ ଅଛି ଭଉଣୀ।
ଏଇ କଥା ମନେ ରହିଲା।
ଅଞ୍ଜଳି! ଅଞ୍ଜଳି! ସତ ଲୋ ସାଥୀ, ସତ ଲୋ, ଆଜି ମୋ ଜୀବନରେ ଏତେ ବଡ଼ ଖୁସି ଆସିଯାଇଛି। ସେଇ ଖୁସିରେ ଆଖିରେ ନଦୀ ହେଇ ଝରି ଯାଉଛି। କିଏ ଜାଣେ କୋଉ ଜନ୍ମର ଟିକିଏ ପୁଣ୍ୟ କାମ ପାଇଁ ଆଜି ତୁମ ବୋଲି ସାଥୀଟିଏ ମିଳି ଯାଇଛି, ସାଥୀଟିଏ ମିଳି ଯାଇଛି। ଆସ ସାଥୀ, ଆସ। ଏ ଅଞ୍ଜଳି। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି ପ୍ରିୟା, ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା।
ରୁହ ବାବୁ, ରହିଯାଅ କହୁଛି। ମୁଁ ଯିବା ପୂର୍ବରୁ ତୁମକୁ କିଛି କହିବାକୁ ଚାହୁଁଛି।
କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି। ହେଲେ ବାବୁ, ମୁଁ ତମକୁ ଏମିତିରେ କହିପାରିବିନି।
ଏମିତି କହିପାରିବନି?
ହଁ, ତମକୁ ମତେ କଥା ଦେବାକୁ ହବ, ଆଉ ତା ପୁଣି ଆମ ପ୍ରେମର ରାଣ ଦେବାକୁ ପଡ଼ିବ।
ଅଞ୍ଜଳି, ଏଇ ଦୁନିଆରେ ବଞ୍ଚିଛି ସାଥୀ ତୁମକୁ ନେଇ। ଆରେ ତୁମ ଖୁସିରେ ହିଁ ମୁଁ ଖୁସି। କଥାଟିଏ ଦେଇପାରିବିନି କାହିଁକି ସାଥୀ? ହେଲା ପ୍ରିୟା, ହେଲା, ତୁମ ହାତରେ ହାତ ରଖି କଥା ଦଉଛି, ଆମ ପ୍ରେମର ରାଣ ଦେଇକି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି। କୁହ ସାଥୀ।
ହେଲେ ବାବୁ, ସେଇ କଥାକୁ ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠି ଶେଷ କରିବି ମୁଁ ମଧ୍ୟ ବୁଝିପାରୁନି।
ଆଲୋ ଏ ପାଗଲି, ତମେ ଯଦି ନ କହିବ ଆରେ ମୁଁ କେମିତି ଜାଣିପାରିବି?
ଏଇ ବାବୁ, କଥା କଣ କି?
ଅଞ୍ଜଳି। ହଁ ପ୍ରିୟା।
ତମକୁ ନା ମତେ,
ହଁ ସାଥୀ।
ତମକୁ ନା ମତେ,
ହଁ ପ୍ରିୟା।
ତମକୁ ନା ମତେ ଭୁଲି ଯିବାକୁ ହବ।
ନାଇଁ ସାଥୀ, ନାଇଁ ଅଞ୍ଜଳି। ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଜାଣିଛି ସାଥୀ, ମୁଁ ସବୁ କିଛି ଜାଣି ସାରିଛି। ଏ ପାଗଲି, ମୁଁ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରୁଛ ନା, ମଜା କରୁଛ ନା? ଏ ସାଥୀ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଥଟ୍ଟା ମଜା ଆଉ ଜୀବନରେ କେବେ ବି କରିବନି।
ନାଇଁ ବାବୁ ନାଇଁ, ମୁଁ ତମକୁ ଜମାରୁ ବି ଥଟ୍ଟା ମଜା କରୁନି। ଆରେ ମୁଁ ସତ କହୁଛି।
ଆରେ ତୁମେ କଣ କରୁଛ ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି। ହେଲେ ସାଥୀ, ଆରେ ତୁମେ କାହିଁକି ଏମିତି କହୁଛ ପ୍ରିୟା, କାହିଁକି?
କାହିଁକି ନା ବାବୁ, କି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି,
ଅଞ୍ଜଳି,
ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି ଆଉ କାହାର ହେଇସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ତୁମେ ତମ ନିଶ୍ୱାସ ହେଇ ରହିଯାଇଛ ଅଞ୍ଜଳି। ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି, କେମିତି ବଞ୍ଚିବି? ଆରେ ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା ଅଞ୍ଜଳି, ସ୍ୱପ୍ନରେ ରହିଗଲା। ଆଲୋ ଏ ପଗଲି, ତୁମେ ହିଁ ମତେ ନିଜେ ହାତ ବଢେଇ କଥା ଦେଇଥିଲ ତୁମ ଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। କଥା ଦେଇ କଥା ରଖିପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲ।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର କେମିତି।
ନାଇଁ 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 ଅଞ୍ଜଳି, ନାଇଁ। ନା ମୁଁ ତୁମକୁ ଭୁଲିବି, ନା ତୁମକୁ ଭୁଲିବା ପାଇଁ ଦେବି। କାହାର ହେବାକୁ ଦେବିନି, କାହାର ହେବାକୁ ଦେବିନି। ତୁମେ ମୋର, ମୋର। ଚାଲ ଯିବା।
ରୁହ ବାବୁ, ରହିଯା କହୁଛି। ତମେ କଣ କରୁଛ, କଣ କରୁଛ? ଆରେ ତମେ କଣ ଶୁଣି ପାରିଲନି ମୁଁ କଣ କହିଲି? ଏଇ ବାବୁ, ଆରେ ମୁଁ ପରେ ଏବେ ଆଉ କାହାକୁ ଭଲ ପାଇ ସାରିଛି।
ଆରେ ମୁଁ ତୁମକୁ ଭଲ ପାଉଛି ସେଇ ପ୍ରଥମ ଦେଖାରୁ, ଆଉ ଆଜି ବି ଭଲ ପାଉଛି, ଆଗକୁ ବି ଭଲ ପାଉଥିବି। ଆରେ ତୁମେ ହିଁ ମୋ ଆରମ୍ଭ, ତୁମେ ହିଁ ମୋ ଶେଷ। ତୁମ ବିନା ବଞ୍ଚି ପାରିବିନି ଅଞ୍ଜଳି, ତୁମ ବିନା ମରିଯିବି।
ତମକୁ ବଞ୍ଚିବାକୁ ହବ ବାବୁ।
ନାଇଁ ଅଞ୍ଜଳି।
ଏଇ ବାବୁ।
ନାଇଁ।
ଆରେ ତମେ ପରା ମତେ କଥା ଦେଇଛ। ଆରେ ତମେ ପରା ଆମ ପ୍ରେମର ରାଣ ଦେଇଛ। ଆଉ ତମକୁ ଯେମିତି ହେଲେ ବି ଅଞ୍ଜଳିକୁ ଭୁଲି ଯିବାକୁ ହବ, ଭୁଲି ଯିବାକୁ ହବ।
ସାଥୀ, ମୁଁ ହାରିଗଲି ଲୋ, ମୁଁ ହାରିଗଲି, ମୁଁ ହାରିଗଲି। ଯେତେବେଳେ ତୁମ ହାତରେ ହାତ ରଖି କଥା ଦେଇଛି, ଭୁଲିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭୁଲି ନ ପାରିଲେ, ଭୁଲି ନ ପାରିଲେ ହସ ଖୁସିର ଦୁନିଆକୁ ଛାଡ଼ି ସେଇ ସୁଖର ଦୁନିଆକୁ ଚାଲିଯିବି। ଆଉ ସେ ସୁଖର ଦୁନିଆରେ ତାରା ହୋଇ ତୁମକୁ ନୀତି ଦେଖୁଥିବି। ଏ ଅଞ୍ଜଳି, ତୁମ ଜୀବନ ସାଥୀ ସହିତ, ତୁମ ଜୀବନ ସାଥୀ ସହିତ ତୁମେ ସଦା ସର୍ବଦା ଖୁସିରେ ରହିବ। ଆଉ ଏ ପାଗଲକୁ, ଏଇ ପାଗଲକୁ କେବେ ବି ମନେ ପକେଇବା ପାଇଁ ଚେଷ୍ଟା କରିବନି ସାଥୀ, କେବେ ବି ମନେ ପକେଇବା ପାଇଁ ଚେଷ୍ଟା କରିବନି। ଯାଉଛି ପ୍ରିୟା, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଏଇ ଜୀବନରେ ଆଉ କେବେ ଦେଖା ହବନି ଲୋ, କେବେ ଦେଖା ହବନି। ଏ ଅଞ୍ଜଳି, ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରିଦେବ ଲୋ, ମତେ କ୍ଷମା କରିଦେବ।
ନାଇଁ ବାବୁ, ନାଇଁ। ଆରେ ତମେ କାହିଁକି ମତେ କ୍ଷମା ମାଗୁଛ? ଆରେ ଭୁଲ ତ ମୋର ହେଇଛି, ମୁଁ ତମ ଭଲ ପାଇବାକୁ ବୁଝିପାରିନି। ପାରିବ ଯଦି, ପାରିବ ଯଦି ତମେ ମତେ କ୍ଷମା କରିଦବ।
ନାଇଁ ଅଞ୍ଜଳି, ନାଇଁ।
କ୍ଷମା କରିଦବ।
ନାଇଁ ଲୋ ପାଗଲି, ଏଠି ନା ତୁମର ଭୁଲ ନା ମୋର। ଜାଣିଛ ଅଞ୍ଜଳି, କେହି ଜଣେ କହିଥିଲେ କି ସମୟ କାହାକୁ ଅପେକ୍ଷା କରେ ନା। ସେଇ ପ୍ରଥମ ଦେଖାରେ ଯଦି ମୁଁ କହିପାରିଥାନ୍ତି, ଆଜି ଏ ପରିସ୍ଥିତି ଆସିନଥାନ୍ତା ସାଥୀ। ସେଦିନ ଆମ ଆଖି ଚାରିଟା ସିନା ମିଶିଗଲା, ହେଲେ ଏ ଦୁଇ ମନ ମିଶିଲାନି ଅଞ୍ଜଳି, ଏଇ ଦୁଇ ମନ ମିଶିଲାନି। ଯାଉଛି ପ୍ରିୟା, ତୁମ ଜୀବନଠୁ ଅନେକ ଦୂର ଯାଉଛି। ଏ ଜୀବନରେ ଆଉ କେବେ ଦେଖା ହବନି। ଏ ପାଗଲି, ଆରେ ତୁମେ କାହିଁକି କାନ୍ଦୁଛ ଆଁ? ଆରେ ତୁମେ ତ ଖୁସି ହେବା କଥା। ତୁମକୁ ଖୁସିର ସଂସାର ମିଳିଯାଇଛି, ଇଚ୍ଛା କରିଥିବା ବର ମିଳିଯାଇଛି। ଧନ୍ୟ ସେ ଭାଗ୍ୟବାନ ପୁରୁଷ କି ତୁମ ପରି ସାଥୀଟିଏ ତାକୁ ମିଳିଗଲା। ତତେ ମୋ ରାଣ ଲୋ ଅଞ୍ଜଳି, ଆଉ ତୁ କାନ୍ଦନା, ଆଉ ତୁ କାନ୍ଦନା ଲୋ, ଆଉ ତୁ କାନ୍ଦନା। ନାଇଁ ଲୋ ପାଗଲି।
କାନ୍ଦନା ଆଖି, ତୁ କାନ୍ଦନା, କାନ୍ଦନା ଆଖି।
ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ମୋ ପାଖକୁ ଆସ। ଆରେ ଆସ ପରା କହୁଛି। ଆସିବନି ତମେ, ଆସିବନି ମୋ ପାଖକୁ। ଏ ବାବୁ, ଆରେ ତମକୁ ପରା ତମ ଅଞ୍ଜଳି ଡାକୁଛି।
ଆରେ କାହିଁକି, କାହିଁକି ତୁମ ଅଞ୍ଜଳି କହି ମତେ ପଛ କହି ସେ ପଟରେ ଚାଲି ଯାଉଛ? ଆରେ କାହିଁକି ମୋ ଚଲା ପଥରେ ତୁମେ କଣ୍ଟା ସାଜିଛ ଅଞ୍ଜଳି?
ନାଇଁ ବାବୁ ନାଇଁ। ଆରେ ମୁଁ କାହିଁକି ତମ ଚଲା ପଥରେ କଣ୍ଟା ସାଜିବି? ଏ ବାବୁ, ଆରେ ମୁଁ ତ ଚାହୁଁଛି, ମୁଁ ତ ଚାହୁଁଛି ମୁଁ ତମ ଚଲା ପଥରେ ଫୁଲ ସଜେଇବାକୁ।
ନାଇଁ ଲୋ ପାଗଲି, ମୋ ଭାଗ୍ୟରେ ନାହିଁ ସେ ଭୋଗ, ମୋ ଭାଗ୍ୟରେ ନାହିଁ। ଯାଉଛି ସାଥୀ, ଯାଉଛି।
ଏ ବାବୁ, ତମେ ସିନା ମତେ ପ୍ରଥମ ଦେଖାରେ ଏତେ ସୁନ୍ଦର ଉପହାରଟେ ଦେଇ ଦେଇଛ। ଆରେ ମୁଁ ବି ଚାହୁଁଛି କି ତମ ଯିବା ସମୟରେ ତମକୁ କିଛି ଉପହାର ଦବାକୁ।
ଆଲୋ ଏ ଅଞ୍ଜଳି, ଯାହା ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରିଛ। ନାଇଁ ଲୋ ପାଗଲି, ସେ ଛୋଟ ଉପହାର ଦେଇଥିଲି ବୋଲି ତା ବଦଳରେ ମତେ ଉପହାର ଦେଇ ଋଣୀ କରିଦେବା ପାଇଁ ଚାହିଁଛ।
ଆରେ ତୁମେ କାହିଁକି ବୁଝୁନ ମୋ କଥା?
ଅଞ୍ଜଳି, ମୋ ଭଲ ପାଇବା, ହସ ଖୁସି ସବୁ କିଛି ଛାଡ଼ିକି ଯାଉଛି ସାଥୀ, ତୁମ ଜୀବନଠୁ ଅନେକ ଦୂର ଯାଉଛି, ଯାଉଛି ଲୋ, ଯାଉଛି।
ବାह ବାବୁ ବାह, ସତରେ ମାନିଗଲି ମୁଁ ତମ ଭଲ ପାଇବାକୁ। ଏ ବାବୁ, ତମେ ସିନା ଏ ଦୁନିଆ ଆଗରେ କହିଦେଲ, ତମେ ସିନା ଏ ଦୁନିଆ ଆଗରେ କହିଦେଲ ତମେ ଏଇ ଅଞ୍ଜଳିକୁ କେତେ ଭଲ ପାଅ ବୋଲି।
ଅଞ୍ଜଳି, ଏ ଦୁନିଆର କେହି କାହାକୁ ଏତେ ଭଲ ପାଇନଥିବେ ଲୋ ସାଥୀ, ମୁଁ ତୁମକୁ ସେତିକି ଭଲ ପାଏ।
ଥାଉ ବାବୁ ଥାଉ, ସେତିକି ଥାଉ। ହେଲେ ଆଜି ମୁଁ କହିବି ଆଉ ଏ ଦୁନିଆ ଶୁଣିବ କି ଅଭୟ ମତେ, ଏ ଅଭୟ ମତେ କେବେ ବି ଭଲ ପାଇନଥିଲା।
ମାରିଦେବେ।
ଆରେ ଆସ, ମତେ ମାରିଦିଅ, ମାରିଦିଅ ମତେ, କାହିଁକି ରହିଗଲ? ଆରେ ଆସ, ମତେ ମାରିଦିଅ। ଏ ବାବୁ, ତମେ ପରା କହୁଛ ମତେ ଭଲ ପାଉଛି ବୋଲି, ଏଇଟା କଣ ଭଲ ପାଇବା? ନାଇଁ ବାବୁ ନାଇଁ। ତମେ ଯଦି ମତେ ସତରେ ଭଲ ପାଇଥାଅ ତାହେଲେ କାହିଁକି ମୋ ଶେଷ ଇଚ୍ଛା ମଧ୍ୟ ପୂରଣ କରିପାରିନ?
ଏଇଟା ତୁମ ଶେଷ ଇଚ୍ଛା?
ହଁ, ମୋ ଶେଷ ଇଚ୍ଛା।
ସତ ଲୋ, ସତ ଲୋ ଅଞ୍ଜଳି, ଏତେ ଦିନ ଧରି ପାଗଳ ପରି ଭଲ ପାଇଲି, ଶେଷ ଇଚ୍ଛାଟିଏ ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି? ଠିକ ଅଛି ଅଞ୍ଜଳି, ଠିକ ଅଛି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ ସାଥୀ। ତୁମ ମୁହଁ ଦେଖିବା ପାଇଁ ମତେ ଭାରି କଷ୍ଟ ହଉଛି ଅଞ୍ଜଳି, ଭାରି କଷ୍ଟ ହଉଛି।
ଏଇ ଭଉଣୀ, ଆରେ ସେଠି କାହିଁକି ବସିଛ? ଆସ ମୋ ପାଖକୁ ଆସ। ଦେଖ ଭଉଣୀ, ମୁଁ ତମ କଥା ଦେଖି କଥା ରଖିପାରିଛି। ଆସ, ଆସ ମୋ ପାଖକୁ। ଏଇ ଭଉଣୀ, ମୁଁ କହିଥିଲି ନା?
ହଁ, କହିଥିଲ।
ସମୟ ଆସିଲେ ତମକୁ ନିଶ୍ଚୟ ଡାକିବି ବୋଲି।
ହଁ।
ଦେଖ ଭଉଣୀ, ଏବେ ସେ ସମୟ ଆସିଯାଇଛି। ଏଇ ବାବୁ, ତମ ହାତ ଦିଅ, ଦିଅ ତମ ହାତ। ଏଇଟା ହଉଛି ମୋ ସେଇ ଉପହାର, ମୋତେ ଯେମିତି ଭଲ ପାଇଥିଲା, ଏଇ ମୋ ଭଉଣୀକୁ ମଧ୍ୟ ଠିକ ସେମିତି ଭଲ ପାଇବ। ତାକୁ ତମେ କେବେ ବି ଏକୁଟିଆ କରିଦବନି, ଏକୁଟିଆ କରିଦବନି।
ଆଲୋ ଏ ପଗଲି, ଏ ଦୁନିଆର ସମସ୍ତ ମଣିଷକୁ ତୁମ ପରି ବନ୍ଧୁ ମିଳିଯାଉ, ଯାହାକୁ ତୁମ ଉପହାର ସ୍ୱରୂପରେ ମତେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ସଦା ସର୍ବଦା ଖୁସିରେ ରଖିବି।
ଠିକ ଅଛି ବାବୁ, ଏଥର ତମେ ଖୁସିରେ ରୁହ, ମୁଁ ଏଇଠୁ ଚାଲି ଯାଉଛି।
ଅଞ୍ଜଳି!
ମଧୁଭରା ରାତି ସେଥର ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି, ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ।
ଦୁଃଖ ଦେଇ ସାଥୀ ବୁଝିଲୁନି ଥରେ ହେଲେ, ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ, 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 ସାଥିରେ।
ସତରେ, ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ହଁ, ଶୁଣିବାକୁ ଚାହେଁ।
କହିବି ପ୍ରିୟା, କହିବି। ଆଲୋ ଏ ପ୍ରିୟା, ଆମ ରାଜ୍ୟ ଅଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ଅଛି ଦେବଦତ୍ତ, ଆଉ ମାତାଙ୍କ ନାମ ଅଛି ପ୍ରମୋଦିନୀ। ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ଅଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ।
ଅଭୟ? ସତରେ ତୁମ ନାମଟା ବହୁତ ସୁନ୍ଦର ହେଇଛି।
ଆଲୋ ଏ ମୋ ପ୍ରିୟତମା।
ହଁ।
ନିଜ ଠିକଣାଟା ମୁଁ ଶୁଣି ପାରିବିନି?
ମୋ ପରିଚୟ?
ହଁ ସାଥୀ।
ସତରେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ ପ୍ରିୟା।
ପ୍ରିୟ, ଆମ ରାଜ୍ୟ ହେଉଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲି ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ପ୍ରିୟ।
ଆଜିଠାରୁ ତନୁ ବୋଲି ଡାକିବି ସାଥୀ।
ବାহ ବାହ, କି ସୁନ୍ଦର ଭାବପ୍ରବଣତା, ପ୍ରେମଭରା ଦୃଶ୍ୟ। ମଞ୍ଚସ୍ଥ ନାଟକରେ ଏହି ଦୃଶ୍ୟକୁ ଦେଖି ଆମ ସମୁଦି ଶ୍ରୀଯୁକ୍ତ ନୀଳକଣ୍ଠ ରଣା ଅତ୍ୟନ୍ତ ଖୁସି ହୋଇ 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳାକାର। ତାଙ୍କୁ ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ତା ସଙ୍ଗେ ସଙ୍ଗେ
ଉପସ୍ଥିତ ଜାଗ୍ରତ ଜନତା, ମୁଇଁ କହୁଛେ ପଦେ କଥା, ମନ ଦେଇକରି ଶୁଣତା। ସୁନା ଚିହ୍ନେ ବଣିଆ, କଳାକାର ଚିହ୍ନେ କଳାକାର ସିନା, ସୁନା ଚିହ୍ନେ ବଣିଆ। ସେଇଭଳି କଳାକାରମାନଙ୍କର ଅତ୍ୟନ୍ତ ଅତ୍ୟନ୍ତ ଭଙ୍ଗୀ ଠାଣି ମାଣି ଏବଂ କଣ୍ଠସ୍ୱରରେ ମନମୁଗ୍ଧ ହୋଇ ମୁଁ ନିଜେ କଳାକାର ଶ୍ରୀଯୁକ୍ତ ଜୟରାମ ପାଣିଗ୍ରାହୀ, ନାଟ ମ୍ୟାନେଜର ମଧ୍ୟ 50 ଗୋଟି ଭାରତୀୟ ମୁଦ୍ରା ତିନି ଜଣଙ୍କୁ ପ୍ରସ୍ତୁତ କରିଛେ। ଜୟ କଳା, କଳା ବଞ୍ଚି ରହୁ।
ଆଲୋ ଏ ସାଥୀ।
ପ୍ରିୟ।
ଆଜିଠାରୁ ତାହେଲେ ମୁଁ ତୁମକୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିବାର।
ଆଲୋ ଏ ତନୁ।
ହଁ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ। ହଁ ପ୍ରିୟା, ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ପ୍ରିୟ, ମୁଁ ଅଞ୍ଜଳି ପରି ନୁହଁ, କଥା ଦେଇ ଭୁଲି ଯିବିନି। ଯେତେବେଳେ ତୁମେ ପାଗଳ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ମୋ ଜୀବନ ଚାଲିଯାଉ ପଛେ, ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି ତ?
ନାଇଁ ସାଥୀ, ନାଇଁ। ଆଲୋ ଏ ପାଗଲି, ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ, ତୁମ ହାତ ଛାଡ଼ିବିନି।
ସତ କହୁଛ?
ଆଲୋ ଏ ତନୁ।
ପ୍ରିୟ।
ଆସ ସାଥୀ, ଆସ, ଆଜିଠୁ ଲେଖିବା ଆମେ ନୂଆ ଠିକଣା।
ନୂଆ ଠିକଣା?
ହଁ।
ସାଥିରେ ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଶୁଣୁଛ ନା?
ହଁ, ଶୁଣୁଛି।
ଆଜି ପାଇଛି ମୁଁ ସାଥୀ ଜଣେ, ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା। ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଶୁଣୁଛ ନା ପ୍ରିୟା?
ହଁ, ଶୁଣୁଛି।
ସଜଲ କଜଲ ନୟନ, କିଣି ନେଉଛି ମୋ ମନ। ସଜଲ କଜଲ ନୟନ କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ, ଏ ମିଠା ମିଠା ଚାହାଣୀରେ ଆଉ ପ୍ରେମ ତୀର ମାରନା।
ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମ ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା।
ଅଭିନୀତ ଦୃଶ୍ୟର ପ୍ରେମଭରା ଠାଣି ମାଡ଼ିରେ ଅତ୍ୟନ୍ତ ଖୁସି ହୋଇ ଆମ ବାଣ୍ଡିଙ୍ଗା ସ୍ଥାନୀୟ ଜୟରାମ ପାଣିଗ୍ରାହୀ 100 ଗୋଟି ଭାରତୀୟ ମୁଦ୍ରା, ତା ସଙ୍ଗେ ସଙ୍ଗେ ମଙ୍ଗରାଜ ପାତ୍ର 100 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳାକାର। ଆଉ ତା ସଙ୍ଗେ ସଙ୍ଗେ ଆମ ଗ୍ରାମ୍ୟ କୁରାଳ ସମାଜ ତରଫରୁ 500 ଗୋଟି ଭାରତୀୟ ମୁଦ୍ରା ଉଭୟ ନାୟକ ଏବଂ ନାୟିକାକୁ ଅର୍ପଣ କରୁଛୁ। ଜୟ ହିନ୍ଦ, ଜୟ କଳାକାର।
ପ୍ରିୟ ସାଥିରେ ସାଥୀ, ଆଜି ତୁମ ପରି ସାଥୀଟି ପାଇ ମୁଁ ନିଜକୁ ନିଜେ ଧନ୍ୟ ମନେ କରୁଛି।
ଆଲୋ ଏ ପ୍ରିୟା।
ପ୍ରିୟ।
ଯେତେବେଳେ ଅଞ୍ଜଳି ମତେ ଛାଡ଼ିକି ଯାଉଥିବା ସମୟରେ, ସେ ସମୟରେ ଭାବିଥିଲି କି ମୋ ଜୀବନରେ ଏମିତି ଖୁସି କେବେ ବି ଆସିବ ନାହିଁ ବୋଲି। ସେଇ ଖୁସିକୁ ବସି ଆଜି ମୁଁ ଅନୁଭବ କରୁଥିଲି ସାଥୀ।
ସାଥିରେ ସାଥୀ, ଏଇ ଜନ୍ମ କଣ, ସାତ ଜନ୍ମ ପାଇଁ ମୁଁ ତୁମ ହାତ ଛାଡ଼ିବିନି।
ଆଲୋ ଏ ପ୍ରିୟା।
ପ୍ରିୟ।
ତୁମକୁ ପାଇଲା ପରେ ସାଥୀ, ତୁମକୁ ପାଇଲା ପରେ ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି।
ସତରେ?
ହଁ ପ୍ରିୟା, ଏଠୁ ତୁମକୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି।
ମତେ?
ହଁ ସାଥୀ।
ତୁମ ଘରକୁ ନେଇକି ଯିବ?
ହଁ ପ୍ରିୟା।
ସତରେ ତୁମେ ଏଇ କଥା ଶୁଣିନା ଆଜି ମୁଁ ବହୁତ ଖୁସି।
ସତ କହୁଛ ପ୍ରିୟା?
ସତ କହୁଛି।
ତାହେଲେ ଯିବା।
ଚାଲ ଯିବା।
ଯିବା।
ଆରେ ଜକେ, ଜୀବନର ମାନେ ହଉଛି ସଂଘର୍ଷ, ଆଉ ସଂଘର୍ଷର ମାନେ ହଉଛି ସଫଳତା।
ଭାଇ। ହଁ ଭାଇ।
ଆଉ ଯେଉଁମାନେ ସଫଳତାର ମାନେ ସଂଘର୍ଷକୁ ଯିଏ ଡରି ନଥାନ୍ତି, ସେ ନୂଆ ଇତିହାସଟିଏ ଲେଖିଥାନ୍ତି।
ଭାଇ, ଭାଇ।
ଠିକ ସେମିତି ଜଖି, ଆଜି ଆମେ ବେନି ଭାଇ ନୂଆ ଇତିହାସଟିଏ ଲେଖି ସାରିଛୁ।
ଭାଇ।
ଆରେ ଜଖି, ମାଣିକ୍ୟଗଡ଼ ରାଜ୍ୟକୁ ପାଇବା ପାଇଁ ଆମେ ବେନି ଭାଇ କେତେ ଦୁଃଖ ଯନ୍ତ୍ରଣା ସହ୍ୟ କରିଛୁ।
ଭାଇ।
କିନ୍ତୁ ଆଜି ମାଣିକ୍ୟଗଡ଼ ରାଜ୍ୟଟା ଆମ ହାତ ମୁଠାକୁ ନେଇ ଆସିଛୁ।
ଆଉ ସମୟ ସହିତ ଲଢେଇ କରିବାକୁ ପଡିଛି।
ହଁ, ନିଶ୍ଚୟ ଚଖି।
ଭାଇ। ହଁ।
ଆରେ ଚଖି, ରାଜ୍ୟ ସିଂହାସନ ସିନା ପାଇଯାଇଛୁ, ରାଜ୍ୟର ଜନପ୍ରଜାକୁ ଶାସନ ସିନା କରି ଆସୁଛୁ, କିନ୍ତୁ ଚଖି, ମନେ ପଡି ଯାଉଛି ସେଇ ଦେବଦତ୍ତର କନିଷ୍ଠ ପୁଅ ଅଭୟର କଥା।
ଭାଇ। ପାଇଯାଇଛୁ। ହଁ। ଓ, ସେ ଅଭୟର କଥା।
ହଁ, ଶଳା ଆଜକୁ ଅନେକ ବର୍ଷ ଧରି କୁଆଡେ ଚାଲି ଯାଇଛି, ଏପର୍ଯ୍ୟନ୍ତ ଆମ ରାଜ୍ୟକୁ ଫେରିଲାନି। ହେଲେ ଚଖି, ତା ଫେରିବା ବାଟକୁ ଆଉ ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିପାରିବିନି ରେ।
ଭାଇ। ଭାଇ।
କାହିଁକି ନା ସେ ଶଳା ତା ପିତାଟା ଯେମିତି ଆମକୁ ଦୁଃଖ ଯନ୍ତ୍ରଣା ଦେଇଛି, ଶଳାକୁ ନ ମାରିବା ପର୍ଯ୍ୟନ୍ତ ମୁଁ ଜମାରୁ ଧୈର୍ଯ୍ୟ ଧରି ପାରିବିନି।
ଭାଇ।
ଜମା ନୁହଁ।
ଭାଇ।
ଆରେ ଚଖି।
ହେଲେ ଭାଇ, ମୁଁ ଭାବୁଛି।
କଣ? କଣ ଭାବୁଛୁ ତୁ?
ସେ ଅଭୟ ଆଉ ଏ ଦୁନିଆରେ ନଥିବ।
କଣ କହିବାକୁ ଚାହୁଁଛୁ?
ଯଦି ଦୁନିଆରେ ଥାନ୍ତା, ନିଶ୍ଚୟ ଫେରି ଆସନ୍ତା।
ନାଇଁ, ମୋ ମନ କହୁଛି ସେ ଶଳା ନିଶ୍ଚୟ କୋଉଠି ନା କୋଉଠି ବଞ୍ଚିଛି। ଆରେ ଚଖି, ଫେରିବ, କିନ୍ତୁ ତା ଫେରିବା ବାଟକୁ ଆଉ ମୁଁ ଧୈର୍ଯ୍ୟ ଧରି ଅପେକ୍ଷା କରିପାରିବିନି।
ଭାଇ।
ଆସନ୍ତାକାଲି ଆମେ ଫେରି ଭାଇ ଚାଲିଯିବୁ ସେଇ ଅଭୟର ସନ୍ଧାନେ।
ଠିକ ଅଛି ଭାଇ।
ଆରେ ଚଖି, ମୁଁ କିଛି କ୍ଷଣ ଏଇଠି ବିଶ୍ରାମ କରିବା ପାଇଁ ଯାଉଛି, ତୁ ସିଂହଦ୍ୱାର ମଧ୍ୟରେ ଅପେକ୍ଷା କର ଏଇଟା।
ଠିକ ଅଛି।
ଆ ଚଖି।
ତୁମେ ବିଶ୍ରାମ କର, ମୁଁ ସେଇଠି ଅପେକ୍ଷା କରୁଛି।
ଆଉ ମୁଁ ବିଶ୍ରାମ କରୁଛି।
ପ୍ରିୟ, ଏଇଟା ତୁମ ଘର?
ହଁ ସାଥୀ।
ସତରେ ତୁମ ଘର ନା ବହୁତ ସୁନ୍ଦର ହେଇଛି।
ସତ କହୁଛ?
ସତ କହୁଛି।
ଆଲୋ ଏ ମା ପ୍ରିୟତମା।
ପ୍ରିୟ।
ଆଜି ତୁମକୁ ନିଜ ଘରକୁ ଆଣି ମୁଁ କେତେ ଖୁସି ଅଛି ଜାଣିଛ?
କେତେ ଖୁସି ଅଛ?
ସେଥିପାଇଁ ସାଥୀ, ସେଥିପାଇଁ ମୁଁ ତୁମକୁ ବନ୍ଦାପନା କରି ଭିତରକୁ ନେବା ପାଇଁ ଚାହୁଁଛି।
ସତରେ?
ହଁ।
ମତେ ବନ୍ଦାପନା କରି ତୁମ ଘର ଭିତରେ ନେବାକୁ ଚାହୁଁଛ?
ହଁ ସାଥୀ, ହେଲେ ତୁମକୁ ଗୋଟିଏ କାମ କରିବାକୁ ହବ।
କଣ କରିବି?
ତୁମେ ଯାଇ ବାହାରେ ରୁହ, ମୁଁ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କୁ ଡାକି ଦଉଛି।
ଠିକ ଅଛି ବାବା, ମୁଁ ବାହାରେ ଯାଇ ଅପେକ୍ଷା କରିଛି, ତମେ ମତେ ନିଶ୍ଚୟ ଡାକି ଆସିବ।
ଠିକ ଅଛି ସାଥୀ।
ତାହେଲେ ଯାଉଛି।
ଠିକ ଅଛି ପ୍ରିୟା।
କଳାପ୍ରିୟ ଦର୍ଶକ ବନ୍ଧୁ, ମଞ୍ଚସ୍ଥ ନାଟକରେ ଆମ ଖଳନାୟକର ଧକ୍କା ହକାରେ ଆମର ନୀଳ ମହାଜନର ଡ୍ରାଇଭର ସମୂହ ଯୌବନ ଦୀପୁ ଚୂଡ଼ା ବଳରାମ ଅତ୍ୟନ୍ତ ଖୁସି ହୋଇ 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ହିନ୍ଦ, ଜୟ କଳାକାର। ତାଙ୍କୁ ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ।
ସତରେ ସତରେ ଏତେ ଦିନ ପରେ ନିଜ ଘରକୁ ଫେରିଛି ବୋଲି ସବୁ କିଛି କାହିଁକି ମତେ ନୂଆ ନୂଆ ଲାଗୁଛି। ଡାକି ଦେଖି। ମା, ବାପା, ଏ ମା, ଜାଣିଛୁ ଜାଣିଛୁ, ମୁଁ ନା ତୋ ସାନ ବୋଉ ନେଇକି ଆଇସି ମା। ବାପା, କେହି ନାହାନ୍ତି ନା କଣ? ଆରେ କିଏ ଅଛ? ବାପା, ଆରେ ଶୁଣ। ହେ ଭଗବାନ, ସମସ୍ତେ ଯାଇଛନ୍ତି କାହିଁକି ଜାଣେ। ମା, ଆରେ କିଏ ଅଛ ଶୁଣ।
ହେଇ! ତୁ କିଏ ବେ? ଶଳା ଏଠି ଆସି ମା ମା ବାପା ବାପା ହଉଛୁ, ତୁ କିଏ?
ମୁଁ ତ ତୁମକୁ ଆଗରୁ କେବେ ଦେଖିନଥିଲି।
ଓ, ଆଗରୁ ଦେଖିନଥିଲୁ?
ହଁ।
ଆଜି ଦେଖୁଛୁ? ଆରେ ଭଲ କରି ଦେଖିନେ।
ଏ ଭାଇ, ମୁଁ ଅନେକ ଦିନ ପରେ ନିଜ ଘରକୁ ଫେରିଛି ତ, ସେଥିପାଇଁ ସବୁ କିଛି ମତେ ନୂଆ ନୂଆ ଲାଗୁଛି।
ହଁ? ଓହୋ, ଓହୋ, ଅନେକ ଦିନ ପରେ ଘରକୁ ଫେରିଛୁ। କଣ ଆନ୍ଧ୍ରା ଯାଇଥିଲୁ ନା ହାଇଦ୍ରାବାଦ ଯାଇଥିଲୁ ନା ଗୋଆ ଯାଇଥିଲୁ ବେ?
ଆବେ ଏ,
ଏଇ ଏଇ, ଆବାଜ ବନ୍ଦ କର। No disturb. Get out, get out.
ମତେ ମତେ ନା ନା ମତେ ନା ମତେ କହୁଛୁ ନା ମତେ କହୁଛୁ।
ହଁ। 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 ଏଇ ଏଇ, don't touch me.
ଆବେ
I hate you. Get out, nonsense.
ତୁ ବୋଧେ ମତେ ଚିହ୍ନି ପାରୁନୁ ବେ।
ତୁ କିଏ କି ବେ? ତୁ କିଏ? ତୁ କିଏ ବେ? ତୁ ଶଳା ରମେଶ ମାଝି ନା କିଏ ବେ?
ଆବେ ଯେତେବେଳେ ମୋ ପରିଚୟ ଶୁଣିବୁ ନା, ତୋ ପାଦ ତଳ ମାଟି ଖସିଯିବ ବେ।
ଏଇ, ତୋ ପରିଚୟ ଶୁଣିଲେ ମୋ ପାଦ ତଲର ମାଟି ଖସିଯିବ, ଆକାଶ ଛିଣ୍ଡି।
ହଁ, ଛିଣ୍ଡି ପଡିବ।
କିଏ ବେ? ତୁ କିଏ?
ତାହେଲେ ଶୁଣିବୁ?
ହଁ।
ତାହେଲେ ଶୁଣିବୁ?
ହଁ।
ତେବେ ଶୁଣେ, ମୁଁ ଯେ ମାଣିକ୍ୟଗଡ଼ର
ହଁ। ହଁ।
ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ହଁ।
କଣ ହେଇଛି?
କ କ କ କ କଣ କହିଲୁ ତୁ? ଅଭୟ?
ହଁ, ମୋ ଅଭୟ। ଆରେ କଣ ହେଇଛି?
ଏ ଅଭୟ, ତୁ କାହିଁ ଯାଇଥିଲୁ ରେ? ତୋତେ ଆମେ ଖୋଜି ଖୋଜି ନିରାଶ ହେଇଗଲୁଣି।
ଚୁପ୍ ଭାଇ, ମୁଁ ଏମିତି ପରିସ୍ଥିତିରେ ପଡି ଯାଇଥିଲି।
କୋଉ ପରିସ୍ଥିତିରେ ପଡିଥିଲୁ ରେ? ତୋତେ ଆନ୍ଧ୍ରା ଭାଟିରେ କିଏ ବିକି ଦେଇଥିଲା କି ରେ?
ନାଇଁ ଭାଇ, ନାଇଁ ନାଇଁ ନାଇଁ, ସେ ପରିସ୍ଥିତି କଥା ଆଉ କହି ହବନି ଭାଇ, ସେ ପରିସ୍ଥିତି କଥା ଆଉ କହି ହବନି। ତୁମେ ଯଥାଶୀଘ୍ର ଯାଇ ମୋ ପିତା ମାତାଙ୍କୁ କହିଦିଅ
କହିଦେବି, କହିଦେବି ରେ।
କି ସାନ ବାବୁ ଫେରି ଆସିଛନ୍ତି ବୋଲି।
ସାନ ବାବୁ ଆସିଛନ୍ତି ବୋଲି କହିଦେବି ରେ।
ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ପ୍ରୀତ ହୋଇ ଆମ କୁରାଲ ପୂଜା ଅନୁଷ୍ଠାନ ତରଫରୁ ସମସ୍ତ କଳାକାରମାନଙ୍କୁ 1000 ଭାରତୀୟ ମୁଦ୍ରା ଅର୍ପଣ କରୁଛୁ। ଜୟ ହିନ୍ଦ, ଜୟ କଳାକାର।
ସଲାଇଲା ସେଦିନ ଥାଲିନେ ଯେତେ ମାଡ଼ ଦେଇଛେ, ସେ ଥାଲି ମାଡ଼କେ ପାସରି ନେଇ ପାରବାର ତା। ପିଲା ଥାଲି ଥାଲି ପିଟଲା ଯେ ମୋର ଅଟା ଦୁକାନ ଛାଡ଼ବାର। ହସ୍ପିଟାଲ ଗଲି ଆର୍ ଦୁଇଟା ସୁଜା ଭୁସି ହେଲି। ଏଜ ପିଲା ଆସିছে, ଜୀବନ ନେ ମାରିଦେବା। ମୋର ପିଲା ଛୁଆ ଗୋଲ ଗୋଲା ହେଇଯିବେ, ମୋର କନ୍ୟା ରାଣ ହେଇଯିବା। କେନ୍ତା କରତି? ପିଲା ତ ନେଇ ଛାଡ଼େ, ସେତେ ତ ବୁଲେଇ ବୁଲେଇ ଥାଲି ଥାଲି ପିଟି ପକାଲା। ଏ ଭାଇ, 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 ଭାଇ।
ଏ ଚାକେ, କଣ ହେଇଛି ରେ?
ଭାଇ। ଭାଇ।
କାହିଁକି ଭାଇ ଭାଇ ହଉଛୁ ବେ ଶଳା?
ଭାଇ।
ଆରେ କଣ ହେଇଛି?
ଭାଇ।
ଚାକେ, କଣ ହେଲା ବେ?
ଭାଇ। ତମର ରାଜ୍ୟ ବାଡି ତମେ ପେଲ।
ମାନେ?
ମୁଇଁ ଚାଲଲି।
କୁଆଡେ ଯିବୁ? କୁଆଡେ ଯିବୁ? ଏଇ, ଏଇ ଶଳା! ଏପଟକୁ ଆ, ଏପଟକୁ ଆ। କଣ କହିଲୁ ଭାଇ? ମୋ ରାଜ୍ୟ ବାଡି ମୁଁ ପାଇଲି, ତୁ ମତେ ଛାଡି ଚାଲିଯିବୁ? କୁଆଡେ ଯିବୁ? କୁଆଡେ ଯିବୁ?
ଭାଇ।
ଆଉ କଣ ହେଇଛି?
ଭାଇ। ଜୀବନ ଥିଲେ ଜୀବିକା, ମରିଗଲେ ଛେଚକା।
ଆଉ କାହିଁକି ମରିବୁ? କାହିଁକି ମରିବୁ ଭାଇ?
ମୋର ପିଲା ଛୁଆ ଅଛି ଭାଇ, ଗୋଲ ଗୋଲା ହେଇଯିବେ।
ଏ ଚାକେ, ଏଇ ଚୁପ କର।
ମୋର କନ୍ୟା ରାଣ ହେଇଯିବା।
ଏତେ ବଡ ବିଶାଳ ରାଜପ୍ରସାଦରେ ତୋ ପିଲା ଛୁଆ କଣ ଭୋକ ଉପାସ ରହୁଛନ୍ତି?
ଭାଇ।
କାହିଁକି ଏମିତି କହୁଛୁ ଭାଇ?
ଭାଇ।
କଣ ହେଇଛି ତୋର?
ମୁଇଁ ରାଜନୀତି ନି କରେ ନା।
କାହିଁକି?
ମୁଇଁ ରାଜନୀତି ନି କରେ ନା।
କଣ ପାଇଁ?
ମୁଇଁ ସନ୍ନ୍ୟାସ ନେଇଯିବି।
ଏ, କାହିଁକି ସନ୍ନ୍ୟାସ ନେବୁ କହିଲୁ?
ମୁଇଁ ସନ୍ନ୍ୟାସ ନେଇଯିବି ଭାଇ।
କାହିଁକି ସନ୍ନ୍ୟାସ ନେବୁ ଭାଇ?
ଭାଇ।
ଯାହା ହେଇଛି ମତେ ସିଧା ସିଧା କହ।
ତମକେ ଜୁହାର, ତମ ରାଜ୍ୟ ସମ୍ପତ୍ତି କେ ଜୁହାର, ତମ ରାଜ ସିଂହାସନ କେ ଜୁହାର, আর ତମର ଖଟ ଚେୟାର ମଚୁଆ କେ ପୁଣି ଜୁହାର।
ହଁ? ଚାକେ, ଭାଇ, ଚୁପ ଶଳା! ପାଗଳ ପରି କଥାବାର୍ତ୍ତା କରନା। ଆରେ ଯାହା ହେଇଛି ମତେ ସିଧା ସିଧା କହୁନୁ, କାହିଁକି ଭାଇ?
ଭାଇ,
କାହିଁକି କଥାଟାକୁ ବଲେଇ ବାକ୍ୟ କହୁଛୁ?
ମୋକେ ଡର ଲାଗୁଛେ।
କାହାକୁ ଡରୁଛୁ ଭାଇ? କାହାକୁ ଡରୁଛୁ ରେ?
ସିଏ ଆସିଛି।
କିଏ ଆସିଛି ଭାଇ?
କିଏ?
କିଏ ଆସିଛି?
ସେ ଶଲା ଥାଲି।
ଆବେ ଏ ଶଳା, ଏତେ ସକାଳୁ ଜଣେ ଭିକାରୀଟା ଥାଲି ଧରିକି ଆସିଥିବ, ତାକୁ ଦେଖି ତୁ ଏତେ ଭୟ କରୁଛୁ କାହିଁକି ଭାଇ?
ହଁ।
କିଛି ଟଙ୍କା ପଇସା ଦେଇ ଶଳାଟାକୁ ଗୋଇଠା ମାରି ବିଦା କର, ବିଦା କର ତାକୁ।
ସକାଳ ସକାଳ ତମର ବାରଜାର କେ ଥାଲି ଧରବାର ଭିକ ମାଗି ହେଲା।
ଆଉ ତାହେଲେ କଣ ପାଇଁ ଆସିଛି ରେ?
ଥାଲି ଥାଲି ମାର ଖାଇଲ, ସୋର ନାଇଁ ଲାଗବାର ତାକି।
ସେ କଥା ମନେ ପକାନା ରେ, ସେ କଥାଟା ମନେ ପଡିଗଲେ ପ୍ରତିଶୋଧର ନିଆଁରେ ମୋ ଛାତିରେ ନିଆଁ ଲାଗି ଯାଉଛି।
ହଁ। ହଁ। ତମର ଛାତି ନେ ନିଆଁ ଜଲୁଛେ, ପେନ୍ ଝଲକି ଦେବି ଲିଭି ଯିବା।
ଆ ଚଖେ କଣ କହୁଛୁ ଭାଇ?
ମୋକେ କେନ୍ତା ଲାଗୁଛେ?
କଣ ହଉଛି ତତେ?
ମୋକେ ତ ଏକ ହି ଯୋତେ ଥକ ଥକ।
ଏ ଚଖେ, ମୁଁ ଯାହା ବୁଝିପାରୁଛି, ସେଦିନ ନଈ ଚୁଟରେ ସେଇ ପାଗଳଟା ଥାଳିରେ ଯୋଉ ଅବସ୍ଥା କରିଥିଲା ତୋର, ସେଇଥିପାଇଁ ତୋ ମନରେ ଭୟ ହେଇଛି।
ହଁ। ଭାଇ।
ମୁଁ ଜାଣିବାକୁ ପାଉଛି, ସତରେ କଣ ସେ ଶଳା ପାଗଳ ଆସିଛି ମୋରି ରାଜ୍ୟକୁ?
ଭାଇ। ହଁ।
ଆଜି ତାକୁ ଛାଡ଼ିବିନି, ଛାଡ଼ିବିନି ଆଜି ତାକୁ।
ହଁ। କେ କରବ?
ମାରିଦେବି।
ମାରବ?
ହଁ, ମାରିଦେବି।
ଦେଖସି ନା ତ କିନ୍ ମାରବା ଯେ।
ତାମାନେ ତୁ ମତେ ସନ୍ଦେହ କରୁଛୁ ଶଳା?
ମୁଇଁ ସନ୍ଦେହ ନି କରବା।
ତାହେଲେ କୁଆଡେ ଗଲା ସେ?
ହଁ।
କୋଉଠି ଅଛି? ଯଥାଶୀଘ୍ର ଭିତରକୁ ନେଇ ଆସ।
ଏ ବାବୁ, ଏ ବାବୁ, ଇଆଡେ ଆ। ଏ ବାବୁ।
ଆବେ, ତତେ କଣ ଶୁଭା ଯାଉନି ଶଳା? ତୋରି ପାଇଁ ସେଦିନ ମୋର ମାନ ସମ୍ମାନ ଇଜ୍ଜତ ଚାଲି ଯାଇଥିଲା। ତୋରି ପାଇଁ ମୁଁ କେତେ ଦୁଃଖ ଯନ୍ତ୍ରଣା ସହ୍ୟ କରିଛି। ଆଜି କୋଉ ସାହସରେ ମୋ ରାଜ୍ୟକୁ ଆସିଛୁ? ଆଜି ତୋତେ ଛାଡ଼ିବିନି ଶଳା, ଆଜି ତୋତେ ଛାଡ଼ିବିନି।
କେ ହେଲା? କେ ହେଲା ଫିରି ଏଲ? ଭୂତି ତ ଦୀପ୍ତ ନା।
ଚୁପ ଶଳା! ଜଣେ ନିର୍ଦ୍ଦୋଷ ବ୍ୟକ୍ତି କେମିତି ମାରିବି ଶଳା?
ସାଲା।
ହଁ?
ଆରେ ତୋ ଆଖିକୁ ସେ ପାଗଳ ପରି ଦେଖାଯାଉଛି? ଭଲ ଭାବରେ ଦେଖ, ସେ ଜଣେ ରାଜକୁମାର ପରି ଦେଖାଯାଉଛି। ଏ ଦେଖେ।
ଭାଇ।
ସତ କହ, ସେ କିଏ ରେ?
ସେ କିଏ?
ଆ?
ଆମ କାଲ ଯମ।
ଏଇ ଶୁଣ, ଏଇ ପଲାଗ୍ନିର କାଳ ଯମ ପୁଣି ମାଣିକ ରାଜ୍ୟରେ ଜନ୍ମ ନେଲାଣି? ସତ କହ, ସେ କିଏ?
ଆମେ ତାର କାଲ ଯମ।
ହଁ, ଠିକ କହିଛୁ।
ସେ କିଏ?
କିଏ ସେ?
ଦେବଦତ୍ତର ସାନ ପୁଅ ଅଭୟ।
କଣ ହେଲା ସେଠି? ଦେବଦତ୍ତର ସାନ ପୁଅ ଅଭୟ ଫେରି ଆସିଛି।
ହସା ଲାଗୁଛେ।
ହଁ ସଖୀ।
ହସା ଲାଗୁଛେ।
ଆଜି ମୁଁ ବହୁତ ଖୁସି।
ବହୁତ ଖୁସି।
ଯୋଉ ସମୟଟାକୁ ଅନେକ ବର୍ଷ ଧରି ଅପେକ୍ଷା କରି ରହିଥିଲି, ସେଇ ସମୟଟା ପାଖେଇ ଆସି ସାରିଛି।
ହଁ ଭାଇ।
ହଁ ସଖୀ।
ଦିନ ସମୟାକେ ଅପେକ୍ଷା କରିଲ।
ଆରେ।
5 ବାଜବାକେ ଯାଉଛେ।
ମାନେ?
5 ବାଜି କରି 30 ମିନିଟ ଭିତରେ ମରବ ଆରୁ।
ଆବେ! କିଏ ମରିବ ବେ ଶଳା? କିଏ ମରିବ?
ସେ ମରବା।
ତାହେଲେ ମତେ ମାରିବା ପାଇଁ କାଇଁ କହିଲୁ ଭାଇ?
ତମେ ମୋର କଥାକେ ବୁଝି ନି ପାରବା।
ଓହୋ, ମୁଁ ବୁଝିପାରୁନି।
ଆମେ ନି ମରୁ।
ହଁ।
ଆମେ ତ ଅମର ଫଲ ଖାଇଛୁ।
ଠିକ କହିଛୁ ରେ ସଖୀ। ଆରେ ସଖୀ, ଯେ ପର୍ଯ୍ୟନ୍ତ ତା ମୁହଁରୁ ନ ଶୁଣିଛି ଦେବଦତ୍ତର କନିଷ୍ଠ ପୁଅ ବୋଲି, ସେ ପର୍ଯ୍ୟନ୍ତ ମୁଁ ତୋ କଥା ଜମାରୁ ବିଶ୍ୱାସ କରିବି।
ହେତକି ଦିନ ଯେ ବିଶ୍ୱାସ କଲା, ବିଶ୍ୱାସ।
ବିଶ୍ୱାସ କରି ଆସୁଥିଲି, କିନ୍ତୁ ଆଜି ତୋ କଥା ମତେ ବିଶ୍ୱାସ ହଉନି। ଆବେ ଚାକି, ଯାହା ସବୁ କହୁଛି ସେ ସବୁ କଣ ସତ? ସତରେ ତୁ ଦେବଦତ୍ତର କନିଷ୍ଠ ପୁଅ ନା ଆଉ କିଏ ବେ? କିଏ ବେ ତୁ?
ହଁ ଭାଇ, ମୁଁ ତାଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ। ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସେମାନେ ଯାଇଛନ୍ତି କାହିଁ? ଆଉ ତୁମେ କିଏ?
ଶୁଣିବୁ, ପ୍ରଥମେ ଶୁଣିଲେ ତୋ ମାତା ପିତା ତୋ ଜ୍ୟେଷ୍ଠ ଭ୍ରାତା କୋଉଠି ଅଛନ୍ତି।
ହଁ ଭାଇ।
ତାପରେ ମୋ ପରିଚୟଟା ତୁ ଆପେ ଜାଣିଯିବୁ। ଆରେ ଶୁଣ, ତୋ ମାତା ପିତାକୁ ମୁଁ ଦାଣ୍ଡର ଭିକାରୀ ସଜେଇ ଦେଇ କାରାଗାର ମଧ୍ୟରେ ବନ୍ଦୀ କରି ରଖିଛି ବେ।
ଅବେ ବାପେ!
ଏ ବାବୁ, ମୁଇଁ ନି, ସେ ବାନ୍ଧି କରି ରଖିଛେ, ମୋକେ ଦୋଷ ନି ଦେବୁ।
ଭାଇ, ଧୈର୍ଯ୍ୟ ଧର। ଯାହାକୁ ତୁ ପିଲାଟି ଦିନରୁ ରାମଚନ୍ଦ୍ର ବୋଲି ପୂଜା କରି ଆସୁଥିଲୁ, ହଁ, ତୋ ଜ୍ୟେଷ୍ଠ ଭ୍ରାତା ଆଉ ଏ ଦୁନିଆରେ ନାହିଁ, ମରି ସାରିছে, ମାରି ଦେଇଛୁ।
ଜ୍ୟେଷ୍ଠ ଭ୍ରାତା।
ତୋ ବଡ ଭାଇ ମରି ସାରିଛି ବେ।
ରେ ପାପୀମାନେ!
ଏ ବାବୁ, ବହୁ ବଚନ ନି ଲଗା। ଏ ପାପୀ ମାନେ ନି ବଲ, ଏ ପାପୀ ବଲ। ସେ ମାରିଛେ, ଖାଲି ମୁଇଁ ସଙ୍ଗ ଦିଛେ।
ଦେଖେ, କଣ କହୁଛୁ ବେ ଶଳା?
ଶେଷରେ ଶେଷରେ ତୁମେ ମୋ ରାମଚନ୍ଦ୍ର ପରି ଭାଇକୁ ମାରି
ହଁ, ମାରି ଦେଇଛେ।
ଆମ ଦେବତା ତୁଲ୍ୟ ମାତା ପିତାକୁ ବନ୍ଦୀ କରି ବନ୍ଦୀ
ହଁ ହଁ, ବନ୍ଦୀ ଗୃହରେ ରଖିଛି।
କାହିଁକି ରେ ପାପୀ ମାନେ, କାହିଁକି?
ଆରେ ଶୁଣିବୁ, ଶୁଣିବୁ ସେଇ ଅତୀତର କଥା। ଯୋଉ ସମୟରେ ତମେ ଦି ଭାଇ ଛୋଟ ଛୋଟ ଥିଲ, ସେଇ ସମୟରେ ଦିନେ ମୁଁ ଥିଲି ଏଇ ମାଣିକ୍ୟଗଡ଼ ରାଜ୍ୟର ପ୍ରଧାନ ସେନାପତି। ହେଲେ ତୋ ପିତା ଦେବଦତ୍ତ କଣ କଲା ଜାଣିଛୁ? ମୋର ସାମାନ୍ୟ ଭୁଲ ପାଇଁ ରାଜ୍ୟର ଜନପ୍ରଜାଙ୍କ ଉପସ୍ଥିତିରେ ମୋ ସେନାପତି ପଦଟାକୁ ବହିଷ୍କାର କରିଦେଲା। ଆରେ ସେତିକିରେ ତ ପିତାର ମନଟା ଭରି ନଥିଲା, ମୋ ହାତ ଭାଙ୍ଗି ଦେଇଥିଲା, ମୋ ଗୋଡ଼ ଭାଙ୍ଗି ଦେଇଥିଲା। ସେଇ ଦିନ ଠାରୁ ମୁଁ ଶପଥ ନେଇଥିଲି, ଶପଥ, ତମ ବେଲି ଭାଇଟାକୁ ଜୀବନରୁ ମାରିଦେଇ ତୋ ମାତା ପିତାକୁ ଦାଣ୍ଡର ଭିକାରୀ ସଜେଇ କଲପଲ କରି ମାରିବା ପାଇଁ। ଏ ତ ଜ୍ୟେଷ୍ଠ ଭ୍ରାତାକୁ ମୁଁ ମାରି ସାରିଛି, କେବଳ ଅପେକ୍ଷା କରି ଆସିଥିଲି ତୋରି ଆସିବା ବାଟକୁ। ଆଜି ତତେ ମାରି ମୋ ଶପଥଟା ପୂର୍ଣ୍ଣ କରିବି, ନିଶ୍ଚୟ ପୂର୍ଣ୍ଣ କରିବି।
ଆବେ ରାଜଦ୍ରୋହୀ, ମୋ ସୁନାର ସଂସାରକୁ ଚୂର୍ଣ୍ଣ କରିଦେଇ ନିଜ ସ୍ୱପ୍ନକୁ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରୁଛୁ।
ନିଶ୍ଚୟ।
ଆବେ! ଯେତେବେଳେ ପର୍ଯ୍ୟନ୍ତ ଏ ପିଣ୍ଡରେ ପ୍ରାଣ ଥିବ, ତୋ ଶପଥ କେବେ ସମ୍ପୂର୍ଣ୍ଣ ହେବନି।
କଣ କରିବ?
ମାରିଦେବି ବେ। ହଁ, ତତେ।
ଆବେ ମଞ୍ଚର ଟୋକା, ଗାଲ ଚିପି ଦେଲେ ଦୁଧ ବାହାରିବ। ଏଯାଏ ତୋର ଦୁଧ ଦାନ୍ତ ଛାଡ଼ିନି, ତୁ ପୁଣି ଯୁଦ୍ଧ କରିବ ଏ ମହାପରାକ୍ରମୀ ବନାଗ୍ନି ସହିତ? ବେଶ, ତାହେଲେ ତୋ ଶେଷ ଇଚ୍ଛାଟା ନିଶ୍ଚୟ ପୂରଣ କରିବି। ପ୍ରସ୍ତୁତ ଅଛୁ?
ପ୍ରସ୍ତୁତ ଅଛି ମୁଁ। ଉଠା ଅସ୍ତ୍ର।
ଆବେ, ମତେ ମାରିବା ପାଇଁ ସାହସ କରିଥିଲୁ, ମୋ ସହିତ ଯୁଦ୍ଧ କରିବା ପାଇଁ ପ୍ରୟାସ କରିଥିଲୁ, ଆଜି ଯୁଦ୍ଧରେ ପରାସ୍ତ ହେଇସାରିଛୁ। ଆଜି ଏଇ ମୁହୂର୍ତ୍ତରେ ମୁଁ ତତେ ତୋ ଜ୍ୟେଷ୍ଠ ଭ୍ରାତା ପାଖକୁ ପଠେଇଦେବି ଶଳା। ଜୟ ମା ଭବାନୀ ଜୟ।
ନାଇଁ, ନାଇଁ, ନାଇଁ।
କଣ ହେଲା ବେ?
ନାଇଁ।
କାହିଁକି ମଝିରେ ଅଟକେଲୁ?
ଏ ଭାଇ, ତମେ ଏଇ ଚୁଚୁନ୍ଦ୍ରା ମୂଷାକେ ମାର ମାର କା ଆଜକା ଯେ ହାତ ଗନ୍ଧାବ?
ମାନେ?
ମୁଇଁ ମାରିଦେବି।
ତୁ ମାରିଦେବୁ?
ହଁ।
ଆରେ ଏ ଶଳା, ଟିକେ ଆଗରୁ ୟାକୁ ଦେଖି ଭୟଭୀତ ହେଇ ରାଜ୍ୟ ଛାଡ଼ି ସନ୍ନ୍ୟାସ ନେବା ପାଇଁ ଇଚ୍ଛା କରିଥିଲୁ।
ହଁ।
ଏରେ ମାରିବା ପାଇଁ ସାହସ କେମିତି ହେଲା?
ଭାଇ, ଖୁଟାନେ ବାନ୍ଧିଛେ।
ହଁ? ଓ।
ଏବେ ଡର ନାଇଁ ଲାଗେ।
ଆଚ୍ଛା।
ଭାଇ।
ମାରିଦେବୁ?
ମାରି ଯେ ଗୋଟେ କଥା ଭାଇ।
ମାରିଦେ। କଣ ସେ କଥା?
ଯେ ଗର୍ରା ପୂଜଲା ପରେ ପୂଜବି କି ପୋଡ଼ କଟଲା ପରେ କଟବି?
ଯାହା ତୋର ଇଚ୍ଛା ହଉଛି ସେୟା କର।
ହଁ, ତାହେଲେ ପୋଡ଼ କଟଲା ପରେ କଟି ଦେବି।
ଠିକ ଅଛି, ମାରିଦେ ଶଳାକୁ। ଆରେ ରହିଯା।
କେ ହେଲା?
କଥା ଟିକେ ମନେ ପଡିଗଲା।
କେ କଥା?
ଏ ଶଳାଟାକୁ ଏମିତି ମାରିବାନି।
ଆଜ୍ଞା, କେନ୍ତା କର ସେ ମାରମୁ ତାକେ? ନୁନ ମରିଚ ଦି କର ମାରମୁ।
ବା ବନ୍ଦିଶାଳାରେ ଯୋଉ ବୁଢା ବୁଢୀ ଦିଟା ପଡି ରହିଛନ୍ତି, ସେ ଦି ଜଣଙ୍କୁ ନେଇଆ, ତାଙ୍କରି ଆଖି ସାମ୍ନାରେ ଶଳାଟାକୁ ମାରିଦେବା।
ଓହୋ। ଠିକ କଥା।
ହଁ।
ଠିକ କଥା। ସେ ବୁଢା ବୁଢୀ ଆଖି ଆଗରେ ମାରିଦେଲେ ପୋର ମରଣ ଦେଖବେ ଆର ବୁଢା ବୁଢୀ ଦିଟା ହଁ।
ଆରେ ଚାଚୁ। ବାସ୍, ସେଇଆ ହିଁ ଦେଖିବାକୁ ଚାହେଁ।
ହଁ।
ବିଳମ୍ବ ନ କରି ଯଥା ଶୀଘ୍ର ନେଇ ଆସେ ଦି ଜଣଙ୍କୁ।
ହଁ, ନେଇ ଆସିଛି ଭାଇ।
ନେଇ ଆ।
ନେଇ ଆସିଛି।
ଦେଖ ଆରେ କୋଉ ପିତା ମାତା ତା ପୁତ୍ରର ହତ୍ୟା
ତୋ ପିତା ମାତା ଦେଖିବେ, ଆଉ କିଏ ଦେଖିବ?
ମୁଁ ତତେ ଅନୁରୋଧ କରି କହୁଛି।
ମୁଁ କିଛି ଶୁଣିବିନି।
ତୁ ମତେ ଏଇନେ ମାରି।
ଆଉ ଅଳ୍ପ ସମୟ ମାତ୍ର ଅପେକ୍ଷା କର।
ଆରେ କାହିଁକି ନିଷ୍ଠୁର ହଉଛି? ଏଇ ଦୁନିଆର ଲୋକ ସମସ୍ତେ ବଞ୍ଚିବା ପାଇଁ ଅନୁରୋଧ କରନ୍ତି।
ହଁ, ଠିକ କହିଛୁ।
ଆଜି ମୁଁ ତତେ ମରିବା ପାଇଁ ଅନୁରୋଧ କରୁଛି।
ମୁଁ କିନ୍ତୁ ସେ ସୁଯୋଗ ଜମାରୁ ଦେବିନି। ଯେପର୍ଯ୍ୟନ୍ତ ତୋ ମାତା ପିତା ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଜୀବିତ ହେଇ ରହିବୁ।
ଆବେ!
ଏଇ!
ମୋ ହାତ ଖୋଲିକି ଦେ।
କଣ କରିବୁ?
ମାରିଦେବି।
ପୁଣି ଥରେ?
ହଁ, ତତେ।
ପୁଣି ଥରେ ପ୍ରୟାସ କର।
ଆବେ!
କଣ ଦେଖେ? ଦେଖିଲେ ତ ମାତା ପିତାକୁ ମନ ଭରିକି।
ମା!
ଆରେ ଧନ।
ଏ ମା, ଏ ପାପୀ ମାନେ, ଏ ପାପୀ ମାନେ ଆମ ସୁନା ସଂସାରକୁ ଚୂନା କରିଦେଲେ ମା।
ନାଇଁ ରେ ଧନ, ଯାହା ଆମ ଭାଗ୍ୟରେ ଥିଲା ତା ତ ଆମେ ନିଶ୍ଚୟ ଭୋଗିବା ଧନ।
ନାଇଁ ମା, ନାଇଁ, ଏ ପାପୀ ଦୁଇ ଜଣ କୂଟ ଚକ୍ରାନ୍ତ କରି ଆମ ସୁନା ସଂସାରକୁ ଚୂନା କରିଦେଇଛନ୍ତି।
ହେଲେ ସୁନା, ତୁ ତ ବଡ ଭାଇ ସହିତ ଯାଇଥିଲୁ ନା ଧନ?
ହଁ ମା।
ତୁ ତୋ ଭାଇକୁ ଛାଡିକି ତୁ ମୋ ପାଖେ ଏକା ଆସିଛୁ ରେ ସୁନା?
ଏ ମା, ମୋ ଜ୍ୟେଷ୍ଠ ଭ୍ରାତା ଆଉ ଆସିବ ନାହିଁ।
କାହିଁକି ଧନ?
କାହିଁକି ନା ପାପୀ ମାନେ ମାରି ଦେଇଛନ୍ତି।
ବାহ, ଏଇ ଦୃଶ୍ୟ ଦେଖିବା ପାଇଁ ଅନେକ ଦିନ ଧରି ଅପେକ୍ଷା କରି ରହିଥିଲି।
ନାଇଁ ରେ ସୁନା।
ମୋ ରାମଚନ୍ଦ୍ର ଆଉ ଫେରିବ ନାହିଁ ମା। ଏ ମା, ଜାଣିଛୁ ମା, ଜାଣିଛୁ, ଆଜି ମୁଁ ଖୁସି ଅଛି ମା।
ହଁ ଧନ। କାହିଁକି ଧନ?
କାହିଁକି ନା ଏ ପାପୀ ମାନେ ମତେ ବି ମାରିଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନାଇଁ ସୁନା, ନାଇଁ।
ମୁଁ ବି ମୋ ରାମଚନ୍ଦ୍ର ପାଖକୁ ଯାଉଛି ମା।
ନାଇଁ ରେ ଧନ।
ଆମ ଦୁଇ ଭାଇକୁ ତୁ କ୍ଷମା କରିଦେ।
ଆଖେ ଯଥା ଶୀଘ୍ର ନେଇ ଶଳାକୁ ଆଉ ଦଣ୍ଡବୋଧ କରା।
ଧନ।
ଠିକ ଅଛି ଭାଇ।
ନେଇ ଆ ତାକୁ।
ମୁଁ ଯାଉଛି ମା।
ନାଇଁ, ନାଇଁ ଧନ, ନାଇଁ।
ଜୟ ମା ଭବାନୀ। ଏଇ ନର ବଳିଟା ଗ୍ରହଣ କରିଦେବା, ଏ ନର ବଳିଟା ଗ୍ରହଣ କର। ଜୟ ମା ଭବାନୀ।
ଭାଇ, ଭାଇ,
ଆରେ ଚଖେ!
ଭୂତ!
ଚଖେ ରେ!
ଭୂତ!
କୋଉଠି ଭୂତ ବେ?
ଭୂତ!
କୋଉଠି ଭୂତ ରେ?
ଭୂତ!
ଆବେ ଶଳା!
ଭୂତ!
ଶଳା ପାଗଳ ହେଇଗଲାଣି କଣ?
ଭୂତ!
ଆରେ ଏ, ଏ ଚଖେ!
ଭୂତ! ଭୂତ!
ଏଠି ଭୂତ ଆସିବନି ରେ।
ଭୂତ!
ଶଳା ମୁଣ୍ଡରେ ଭୂତ ପଶି ଯାଇଛି।
ଭୂତ! ଭୂତ! ଭୂତ!
ଆବେ, କିଏ ଭୂତ ବେ?
ତୁ।
ମୁଁ ଭୂତ?
ତୁ ଅକ୍ଷର ଭୂତ ନୁହଁ।
ମୁଁ କଣ ଭୂତ ଭଳି ଦେଖାଯାଉଛି?
ଚୁପ ଶଳା! ହଁ, ତୋତେ କେତେବେଳେ ଡାକୁଛି ପଛପଟୁ ଚାକେ ଚାକେ, ମୋ କଥା ଶୁଣୁଛୁ? ଖାଲିଟାରେ ଭୂତ ଭୂତ। ତୋର ମୁଣ୍ଡ ଅକ୍ଷୟଟା ବଞ୍ଚିକି ଫେରି ଆସିଛି।
ଭାଇ।
ହଁ।
ୟାକୁ ଜଙ୍ଗଲରେ ମାରିକି ଫୋପାଡ଼ି ଦେଇକି ଆଇଥିଲୁ।
ଆରେ ଚଖେ,
ସେଇଥିପାଇଁ ୟାକୁ ମୁଁ ଭୂତ ଭୂତ କହୁଛି। ହେଲେ ଶଳା ବଞ୍ଚିଲା କେମିତି?
ସେଇ କଥା ହିଁ ଭାବୁଛି ରେ ଚଖେ। ଆବେ, ତତେ ପରା ଭାରି ଜଙ୍ଗଲରେ ଫୋପାଡ଼ି ଦେଇଥିଲୁ, କେମିତି ବଞ୍ଚିଲୁ ଭାଇ?
କେମିତି ବଞ୍ଚିଲି? ଆବେ, ରଖେ ହରି ତ ମାରେ କିଏ?
ମାନେ?
ମାରେ ହରି ତ ରଖେ କିଏ?
କଣ କହିବାକୁ ଚାହୁଁଛୁ?
ସେଦିନ ତୁମେ ମାନେ ମତେ ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଲ।
ହଁ, ଚାଲି ଆସିଥିଲୁ।
ସେଇ ସମୟରେ ସେଇ ପୁଣ୍ଡରୀକ ବୈଦ ମୋ ଜୀବନ ବଞ୍ଚାଇଥିଲେ।
ସେଇ ସମୟରେ କଣ ହେଇଛି? ସେ ଶଳା ହାରାମଜାଦା ବୈଦ ବୁଢାକୁ ମୁଁ ଧର୍ମ ପିତା ବୋଲି ସମ୍ମାନ କରି ଆସୁଛି। ଶେଷରେ ମୋ ପରମ ଶତ୍ରୁର ଜୀବନ ବଞ୍ଚେଇଛି।
ସେ ବୈଦ ବୁଢା, ସେ ବୈଦ ବୁଢା ଜୀବନ ବଞ୍ଚେଇ ବୁଢା ଗଲା କୁଆଡେ?
ଆଉ ତାକୁ ଆରେ ଚଖେ, କୁଆଡେ ଯାଇଛି କେଜାଣେ।
ବୁଢା ଗଲା କୁଆଡେ?
ଜମା ଛାଡ଼ିବିନି ବୁଢାକୁ।
ବୁଢାକୁ ଦି ଫାଲ କରି ଚିରି ଦେବି।
ଠିକ କହିଛୁ ଚଖେ।
ଗଲା କାଇଁ ସେ ବୈଦ ବୁଢା?
ଏ ଚଖେ, ସେ ବୈଦ ବୁଢା ନିଶ୍ଚୟ ସେଇ ପତୁ ଶବରର ଆଖୁ କିଆରି ମଧ୍ୟରେ ଲୁଚିକି ରହିଥିବ।
ଗଲା କାଇଁ? ହଁ ଭାଇ।
ତାକୁ ଜମା ଛାଡ଼ିବିନି, ମାରିଦେବି।
ଛାଡ଼ିବି।
ଆରେ ଚଖେ, ପ୍ରଥମେ ଏମାନଙ୍କ କଥା ବୁଝି ନେବା, ତାପରେ ଯାଇ ସେ ବୈଦ ବୁଢାକୁ ତାହେଲେ ବୁଝି ହଁ।
ଭାଇ। ହଁ। ଠିକ ଅଛି, ପରେ ଯିବା ବୈଦ କଥା ବୁଝି। ପ୍ରଥମେ ଏମାନଙ୍କ କଥା ବୁଝିବା।
ଆରେ। ସେଦିନ ସିନା ବୈଦ ବୁଢା ତୋ ଜୀବନଟା ବଞ୍ଚେଇ ଦେଲା, ଆଜି କିନ୍ତୁ ତତେ କେହି ବଞ୍ଚେଇବେନି।
ମଞ୍ଚସ୍ଥ ନାଟକର ଶେଷ ଅଙ୍କର ଶେଷ ଦୃଶ୍ୟରେ ଅତ୍ୟନ୍ତ ପ୍ରୀତ ହୋଇ ଆମ ଅନୁଷ୍ଠାନ ତରଫରୁ ନାଟକର ସମସ୍ତ କଳାକାରମାନଙ୍କୁ 200 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରୁଛୁ। ଜୟ ହିନ୍ଦ, ଜୟ କଳାକାର।
ଆଜି କିନ୍ତୁ ତତେ କେହି ବଞ୍ଚାଇବା ପାରିବେନି ଏଇ ବଳାତ୍କାର ହସ୍ତରେ। ନିଶ୍ଚୟ ମରିବୁ ଶଳା।
ଏ କୁଲାଙ୍ଗାର,
ଓଇ!
ତୁ ମତେ ମାରିବୁ?
ଆ ମାରିଦେବି।
ତୋ ଦେହରେ ଶକ୍ତି ଅଛି?
ଅଛି ବେ।
ଯଦି ଶକ୍ତି ଥାଏ ତାହେଲେ ଉଠା ଅସ୍ତ୍ର।
କଣ ହେଲା?
ହେ ଯେ ଶକ୍ତିର ପରୀକ୍ଷା।
ବେଶ, ପ୍ରସ୍ତୁତ ଅଛି ମୁଁ।
ବାବା।
ପିତା।
ଏ ପାପିଟା ସେଦିନ ଆମ ସଂସାରକୁ ଚୁରମାର କରିଥିଲା।
ହଁ ପିତା।
ଆଉ ଆଜି ପୁଣି ଥରେ କାଳଶତ୍ରୁ ହେଇ ଠିଆ ହେଇଛି। ଯା, ସେଇ କାଳଶତ୍ରୁକୁ ସଂହାର କର।
ଆଶୀର୍ବାଦ ଦିଅନ୍ତୁ ପିତା।
ତୋ ଉପରେ ଆମ ଆଶୀର୍ବାଦ ଅଛି, ଧର୍ମର ନିଶ୍ଚୟ ଜୟ ହେବ।
ଆରେ ଭଉଣୀ।
ହଁ।
ତମେ ଏଠି?
ହେଲେ ତୁମେ ଏଠି?
ଏଇ ଭଉଣୀ।
ହଁ।
ମୁଁ ଏଇ ଘରର ବୋହୂ ହେବାକୁ ଯାଉଛି।
ସତରେ?
ତମେ ପୁଣି ଏଠି କଣ କରୁଛ?
ଏଇ ଭଉଣୀ, ମୁଁ ବି ଏ ଘରର ବୋହୂ ହେବାକୁ ଯାଉଛି।
ସତରେ ଭଉଣୀ?
ସତରେ।
ଏଇ ଭଉଣୀ, ସେଦିନ ସିନା ମିଛି ମିଛିକା ଭଉଣୀ ହେଇଥିଲେ, ହେଲେ ଦେଖ ସମୟର ବିଡ଼ମ୍ବନାକୁ ଦେଖ, ଆଜି ଆମେ ଦି ଜଣ ଦି ଯା ହେବାକୁ ଯାଉଛି।
ସତରେ? ଆଜି ଆମେ ଘରରେ ଦି ଯାଇକି ରହିବା।
ଆସ ଭଉଣୀ।
ଭାଇ, ଏ ଭାଇ, ଆଉ ଜଣେ ପାପୀକୁ ସିନା ମାରି ଦେଇଛି, ହେଲେ ଆଉ ଜଣେ ଗଲା କୁଆଡ଼େ?
ଜ୍ୟେଷ୍ଠ ଭ୍ରାତା।
ଭାଇ।
ସେ ପାପୀ ଏଠି କୋଉଠି ଲୁଚିଥିବ ଭାଇ। ଚାଲ, ଆମେ ସମସ୍ତେ ମିଶି ସେଇ ପାପୀକୁ ଖୋଜିବା।
ଚାଲ ଭାଇ, ସେ ପାପୀକୁ ଖୋଜିବା।
ଆବେ, ଉଠବେ।
ମରିଗଲି ନା।
କଣ କହିଲୁ?
ମରିଗଲି ନା।
ମରିଯାଇଛି? ଆବେ, ମରିଯାଇଥିବା ବ୍ୟକ୍ତି କଣ କଥା କୁହେ?
ଏଇଟା କଲି ଯୁଗ ବାବୁ, କଲି ଯୁଗରେ ମଲା ଲୋକମାନେ କମ୍ପ୍ୟୁଟରରେ କଥା ହଉଛନ୍।
ଆବେ, ଉଠିବୁ ନା ନାଇଁ ବେ? ଆବେ ଉଠ।
ଆବେ, ତୋ ନାଁ କଣ?
ହଁ? ମୋର ନା?
ହଁ।
ମୋର ନା ପଚାରୁଛ ଯେ ମକେ କେ ସୁଭଦ୍ରା ଯୋଜନା ନେ ଅନଲାଇନ କରିଦେବ କି?
କଣ କହିଲୁ?
ହଁ, ସୁଭଦ୍ରା ଯୋଜନା ନେ ଅନଲାଇନ କରିଦେବ କି ମୋର ନା ପଚାରୁ?
କହିବୁ ନା ନାଇଁ?
ମୋର ନା ଚାଖି।
କଣ?
ଚାଖି।
ଚାଖି?
ହଁ।
ଚାଖି ମାନେ?
ଚାଖି ମାନେ ନି ବୁଝି ପାରଲ? ଏ ବାବୁ, ମୁଇଁ ଜନମ ହବା ବେଲେ ଆମ୍ମା ଆମୁଲ ଫୋଡ଼େ କେ ଧରଲା আর ଚାଟି ଚାଟି କରି, ଚାଟି ଚାଟି କରି ମୋକେ ଜନମ କଲା, ହେଥିଲାଗି ମୋର ନା ଚାଖି।
ଓ, ସେଥିପାଇଁ ତୋ ନାମ ଚାଖି।
ଆର ଗୋଟେ କଥା ବାବୁ, ତମକେ ବି ଚାଟି ଦେଲେ ସବୁ କଥା କହିଦେବି, ମ୍ୟାଡମ କେ ବି ଟିକେ ଚାଟି ଦେଲେ ସବୁ କଥା କହିଦେବି, ହେଥିଲାଗି ମୋର ନା ଚାଖି।
ଓ, ସେଥିପାଇଁ ତୋ ନାମ ଚାଖି।
ହଁ।
ଆବେ ଚାଖି।
ହଁ।
ତୋ ଭାଇକୁ ନା ଆମେ ସମସ୍ତେ ମିଶି ଉପରକୁ ପଠେଇ ଦେଇଛି।
ହଁ। ହଁ। ଓହୋ, ହେଲିକପ୍ଟର ନେ?
କଣ ହେଲିକପ୍ଟର?
ଆକା ଉପରକେ ଚାଲି ଚାଲି କରି ଯିବା।
ଆବେ, ତାର ସ୍ୱର୍ଗଧାମ ହେଇସାରିଛି।
ହଁ? ଓହୋ, ସ୍ୱର୍ଗଧାମ। ମୋକେ ଚାରଧାମ ପଟାବ।
ସମୟ ଆସିଲେ ଜଣା ପଡିବ।
ସମୟ ବେଲେ ଏବେ ତ ବସ୍ ଯିବା ନା, ଟିକେଟ ଫିକେଟ କରିଦିଛ କେନ୍ତା ଯେ?
ସବୁ କିଛି ହେଇସାରିଛି।
ସବୁ କିଛି ହେଇছে।
ହଁ।
ହଁ।
ଆବେ ଚାଖି।
ହଁ?
ତୁ ମତେ ବୁଝି ପାରୁନୁ।
ନାଇଁ ବୁଝି ପାରିଲି।
ତୋ ଭାଇକୁ ନା ଆମେ ସମସ୍ତେ ମିଶି ମାରି ଦେଇଛୁ।
ହଁ? ହଁ? ମାରଲ?
ହଁ।
ବଢିଆ କଲ, ଥାପଡ଼େ କି ଦି ଥାପଡ଼ ଦିରବ।
ପୁଣି ବୁଝି ପାରୁନୁ?
ହଁ।
ଆବେ ଏ ଚାଖି।
ହଁ?
ତୋ ଭାଇ ଆଉ ଦୁନିଆରେ ନାହିଁ।
ଦୁନିଆ ନାଇଁ ମାନେ?
ତାକୁ ମରା ଯାଇଛି ଜୀବନରେ।
ମରିଗଲା?
ହଁ, ମରି ଯାଇଛି।
ଏ ଭଗବାନ, ମୋର ଭାଇକେ ମାରିଦେଲ।
ଆବେ ଏ ଚାଖି।
ହଁ?
ତୋ ଭାଇ ସହିତ ଏତେ ଦିନ ରହିଲୁ, ସେ ମରିଗଲା ପରେ ତୋତେ ଟିକେ ବି ଦୁଃଖ ଲାଗୁନି?
ହଁ? ସତ କଥା ବାବୁ, ମନେ ପକେଇଦେଲ। ସଙ୍ଗେ ଖେଇଚା, ପିଇଚା, ବୁଲିଚା, ଗୋଟେ ଖଟେ ବି ଶୋଇଚା। ଛନେ କୁନି କାନ୍ଦବାକେ ପଡବା, ନି କାନ୍ଦଲେ ନି ହେ। ଏ ରଜା, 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 ଆ ଗୋସିଆ, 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 ମୁଇଁ କାକେ ହାଗ ଦେବି ଦନ୍ଦ, ମୋର କଲଜ ଢୁଡା ଉଦୁଲା ମାରୁଚେ ଲଇ।
ପାରିନି।
ଆ ଗୋସିଆ, ଗୋସିଆ, ଏ ଦେଢ଼ ସାସ୍ତା ବହ ସବୁ ହିନ୍ଦୀ ନବା ଦମ ଧର।
ଆବେ, ବନ୍ଦ କର ସେ ତୋର କୁମ୍ଭୀର କାନ୍ଦଣା। ତୁ ଯେତେ କାନ୍ଦିଲେ ବି ସେ ଆଉ ଫେରି ଆସିବନି।
ମୁଇଁ ଯେତେ କାନ୍ଦଲେ ବି ମୋର ଭେନି ଫିରେ ନା।
ହଁ।
ଏ ବାବୁ, ମୋର ଫେର କାମ ଧାମ କରବାର ଅଛି, ତାର ଦଶା କ୍ରିୟା କରବି, ମୁଇଁ ଯାଉଛେ ନା।
ଆବେ, କାହାକୁ ଫାଙ୍କୁଛୁ ବେ? କାହାକୁ ଫାଙ୍କୁଛୁ?
ନାଇଁ ବା, ଫାଙ୍କା ଫୁଙ୍କି ନି କରବା, ସତ କଥା କହୁଛେ ମୁଇଁ। ମୋର ଫେର କାମ ଧାମ କରବି।
ଏ ଚାଖି।
ହଁ?
ଏତେ ଦୂରରୁ ଏତେ କଷ୍ଟ କରି ଆସିଛୁ, ଆଉ ସହଜରେ ଚାଲିଯିବୁ?
ହଁ। କେଟା ସେ ଦେବ ତାନିକେ ଚୋଲ ଗୁଲ ପଇସା ପତ୍ର ଦେବ କି ମୋର ଫେର କାମ ଧାମ କରବାକେ?
ଆବେ ଏ ଚାଖି।
ହଁ?
ଆମ ଗାଁରେ କଣ କରାଯାଇଛି ଜାଣିଛୁ?
ତମର ଗାଁ ନେ?
ହଁ।
ତମର ଗାଁ ନେ ତ କୁରାଲ ପୂଜା ହଉଛି।
ସେଇ ମହାପ୍ରଭୁଙ୍କର ମହାପ୍ରସାଦ ନେଇକି ଯିବୁନି?
ମହାପ୍ରସାଦ?
ହଁ।
ମହାପ୍ରସାଦ ଦେବ?
ହଁ।
ହଁ? ଚାପ, ଚାପ।
କଣ ଚାପ?
ଚାପ।
କଣ ଚାପ ବେ?
ମହାପ୍ରସାଦ।
ଆବେ ଏ ଚାଖି।
ହଁ?
ପ୍ରସାଦ ସେମିତି ନିଆଯାଏନି।
ଆଉ କେନ୍ତା କରସେ ନା?
ପ୍ରସାଦ ବାଣ୍ଟି ନ ଖାଇବ,
ସରିଗଲେ ମାଗୁଥିବ।
ଆବେ।
ହଁ?
ତୁ ଭୁଲ କହୁଛୁ ବେ।
କେନ୍ତା ମୁଁ ଭୁଲ କହିଲି?
ଚାଖି।
ହଁ?
ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ।
ତମେ ଭୁଲ କହିଲ ବାବୁ।
ଆଚ୍ଛା।
ପ୍ରସାଦ ବାଣ୍ଟି ନ ଖାଇବ, ସରିଗଲେ ମାଗୁଥିବ।
ହଁ। ତତେ କିଏ ଦଉଥିବ?
ପୂଜା କମିଟି।
ନବୁ?
ହଁ।
ଜ୍ୟେଷ୍ଠ ଭ୍ରାତା।
ହଁ।
ଭାଇ।
ବଡ ଭାଇ, ମହାପ୍ରସାଦ ଦେଇଦେବା।
ଚାପ।
ଦେଇଦେବା ଭାଇ।
ଜଲ୍ଦି ଚାପ ବାବୁ, ମୁଁ ଡେରି ହେଇଯିବ, ମୁଇଁ କାମ ଧାମ କରବାର ଅଛି। ଚାପ, ଚାପ। କେନ୍ତା ପ୍ରସାଦ ଦେଲ ବାବୁ? ହଁ?
ଆବେ।
ହଁ?
ମହାପ୍ରସାଦ କେମିତି ଲାଗିଲା?
ତମେ କେନ୍ତା ପ୍ରସାଦ ଦେଲ ମୋକେ? ଖେଇ ଦେଲା କେ ମୋର ପେଟ ଘୁଡ ଘୁଡୁଛେ ଯେ। ହଁ? ମୋର ଦାଦି ପୁରୁଷା ପେଣି ପୁରୁଷା ଏମିତି ମହାପ୍ରସାଦ ନେଇ ଖେରି ବାବୁ।
ଆଚ୍ଛା।
ତମର ଏଇ ବାଣୀ ଘାକେ ଆସିଲା କେ ମୁଇଁ ଏମିତି ପ୍ରସାଦ ଖେଇଛେ। ମୁଁ କେନ୍ତା ଲାଗଲା ଜାଣିଲ?
କଣ?
ମୋକେ ଘି ଗୁଡ଼ ଖାଲା ପର ଲାଗୁଛେ।
ଆଚ୍ଛା।
ଏ ବାବୁ, ଗୋଟାଏ ଗୁପ୍ତ ରହସ୍ୟ ଅଛି।
ଗୁପ୍ତ ରହସ୍ୟ?
ହଁ, ଗୋଟାଏ ଗୁପ୍ତ ରହସ୍ୟ ଅଛି। ସେ ଗୁପ୍ତ ରହସ୍ୟ ନେଇକି ଆମେ ଦି ଭାଇ ଏ ନାଟକଟା ଆରମ୍ଭ କରିଥିଲୁ। ସେ ଗୁପ୍ତ ରହସ୍ୟ କଣ ଜାଣିଛ?
କଣ?
ସାବତ ବାପ ସତ ଗପ।
ମାନେ?
ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ।
ଆବେ!
ହଁ।
କଣ କହୁଛୁ?
ହଁ, ତମେ ଦି ଭାଇ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ଛୋଟ ବେଲଠୁ ରାଜା ରାଣୀ ଦିହେକି ଦି ଭଲ ପାଉଥିଲେ ଆଉ ତାଙ୍କ ପ୍ରେମ ସମ୍ପର୍କ ଗଢି ଉଠିଥିଲା। ହେଲେ ତମ ବଡ ବାପା ରାଣୀ ମାକୁ ବାହା ହେବା ପାଇଁ ଜିଦ୍ ଧରିଲେ। ବଡ ଭାଇର ମାନ ସମ୍ମାନ ରକ୍ଷା କରି ତମ ବଡ ବାପା ସହିତ ରାଣୀ ମାର ବାହାଘର ହେଇଗଲା। ବାହାଘର ଠିକ ବର୍ଷକ ପରେ ଅକ୍ଷୟ ଜନ୍ମ ନେଲା। ଅକ୍ଷୟକୁ ଯେତେବେଳେ 6 ମାସ ହେଇଥିଲା, ତମ ବଡ ବାପା ଆର ପାରିକି ଚାଲିଗଲେ। ଚାଲିଗଲା ପରେ ରାଜ୍ୟ ସାରା ପ୍ରମାଣିତ ହେଇଗଲା ଯେ ଅକ୍ଷୟ ହେଉଛି ଯଜ୍ଞଦତ୍ତର ପୁଅ। ନାଇଁ ବାବୁ ନାଇଁ, ତମ ବଡ ବାପା କଣ ଥିଲେ ଜାଣିଛ?
କଣ ଥିଲେ?
ତମ ବଡ ବାପା ଥିଲେ ନପୁଂସକ, ନପୁଂସକ। ତାଙ୍କର ପୁରୁଷତ୍ୱ ନଥିଲା। ଏକଥା ମୁଁ, ମୋ ଭାଇ ଆଉ ରାଜା ରାଣୀ ଛଡା କେହି ଜାଣି ନାହାନ୍ତି। ତମେ ଦି ଭାଇ ହେଉଛ ଗୋଟିଏ ବାପା ଆଉ ଗୋଟିଏ ମାର ସନ୍ତାନ। ସାବତ ବାପ ଅସତ ଗପ।
ମା।
ହରେ ଧନ।
ଏ ଚାଖି ଯାହା କହି ଯାଉଛି ସେ ସବୁ କିଛି ସତ କି ମା?
ହରେ ଧନ, ଚାକି ଯାହା କହୁଛି ସବୁ ସତ।
ଏ ବାବୁ, ମା ଜାଣେ ବାପ, ମା ଏକା ଜାଣସି କିନ୍ଟା ତାର ବାପ ଯେ। ହେଲା ତ ବାବୁ, ସବୁ ସତ କଥା କହିଦେଲି, ମୁଇଁ ଯାଉଛେ ନା।
ଆବେ ଏ ରାଜଦ୍ରୋହୀ!
ହଁ?
ସବୁ କିଛି ଜାଣି ଶୁଣି, ସବୁ କିଛି ଜାଣି ଶୁଣି ମୋ ସୁନାର ସଂସାରକୁ ଚୂନା କରିବା ପାଇଁ ଚେଷ୍ଟା କରିଥିଲୁ ନା?
ହଁ।
ଆବେ ଏ ପାପୀ, ତତେ ମୁଁ ଜୀବନରେ ମାରିବା ପାଇଁ ଚାହୁଁନି।
ଆକେ ମୋକେ ଅଦା ସେଚିଆ କରବ ତା। ମୋକେ ଅଦା ସେଜିଆ କଲେ ମୋର ଗୋଲଗୋଲା ସେ ବୁଝବା କି ମୋର ପିଲା ଟୁକିଲର ଗୋଲଗୋଲା ସେ ବୁଝବା? ମାରବ ହେଲେ ଜୀବନରେ ମାରି ଦିଅ, ନେଲେ ଛାଡ଼ି ଦିଅ।
ଆବେ!
ହଁ?
ଯୋଉ ହାତରେ ତୁ ମୋ ରାମଚନ୍ଦ୍ର ପରି ଭାଇକୁ ମାରିବା ପାଇଁ ଚେଷ୍ଟା କରିଥିଲୁ, ସେଇ ହାତଟା ମତେ ଦେଇଦେ।
ହଁ। ତମକେ ଜୁହାର କରୁଛେ ବାବୁ, ଇ ଗୋଟେ ଖାତେ ନେ, ଇ ଗୋଟେ ଖାତେ ନେ କେନ୍ତା ଇନ୍ତି ଇନ୍ତି କରବି ଆର୍ ଇନ୍ତି ଇନ୍ତି କରବି।
ଆବେ, ହାତ ଦେ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁମରି ଦୟାରୁ ଆଜି ପୁଣି ଥରେ ମୋ ଶୂନ ସଂସାରକୁ ମୁଁ ଫେରି ପାଇଛି। ତେଣୁ ତୁମରି ପାଖରେ କୋଟି ଦଣ୍ଡବତ। ବାବା ଅକ୍ଷୟ।
ପିତା।
ତୋ ସାଥିରେ ସେ ଝିଅଟା କିଏ?
ପିତା, ଏ ହେଉଛି ଅଞ୍ଜଳି।
ଅଞ୍ଜଳି?
ପୁଣ୍ଡରୀକ ବୈଦ୍ୟଙ୍କ ଝିଅ। ଯେତେବେଳେ ମୋତେ ସେଇ ବନାଗ୍ନି ଜଙ୍ଗଲରେ ମାରି ଫିଙ୍ଗି ଦେଇ ଚାଲି ଆସିଥିଲା, ସେ ସମୟରେ ତାଙ୍କ ପିତା ମୋ ଜୀବନ ବଞ୍ଚେଇଥିଲେ।
ହଁ ବାବା।
ଏ ଅଞ୍ଜଳି ମଧ୍ୟ ମୋର ଖୁବ ସେବା ଯତ୍ନ କରିଛି। ପିତା, ମୁଁ ନିର୍ଣ୍ଣୟ କରିଛି ଅଞ୍ଜଳି ଆପଣଙ୍କର ବଡ଼ ବୋହୂ ହେବ।
ଏ ତ ଆମ ପାଇଁ ଖୁସିର କଥା ରେ ବାବା।
ତାହେଲେ ଆଶୀର୍ବାଦ ଦିଅନ୍ତୁ ପିତା।
ନିଶ୍ଚୟ ଆଶୀର୍ବାଦ କରିବୁ ଆମେ। ଆଉ ବାବା ଅଭୟ, ତୁ କାହିଁକି ନୀରବ ରହିକି ଠିଆ ହେଲୁ?
ହେ ପିତା, ଆପଣମାନଙ୍କର ଅଜାଣତରେ ଜଣେ ଝିଅକୁ ତୁମ ସାନ ବୋହୂ ରୂପରେ ନେଇ ଆସିଅଛି।
ଅକ୍ଷୟ ସାଥେ ତୁ ବି ଜଣେ ଝିଅକୁ ନେଇ ଆସିଛୁ।
ହଁ ପିତା, ଯଦି କିଛି ଭୁଲ ହୋଇଥାଏ ମତେ କ୍ଷମା କରି ଆଶୀର୍ବାଦ କରିବେ ପିତା।
କାହିଁକି ଭୁଲ କହିବୁ ବାବା? ତମ ଦି ଜଣକୁ ମଧ୍ୟ ଆମେ ଆଶୀର୍ବାଦ କରିବୁ। ମହାରାଣୀ ପ୍ରମୋଦିନୀ, ଆରେ ଆସ, ଆମ ପୁଅ ଅକ୍ଷୟ ଅଭୟର ବାହାଘର ସାରିବା। ହେ ମାଣିକ୍ୟଗଡ଼ବାସୀ, ଆସ ସମସ୍ତେ ଆଜି ମୋ ଦି ପୁଅ ଆଉ ଦି ବୋହୂକୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ତାଙ୍କର ଜୀବନ ଯେମିତି ମଙ୍ଗଳମୟ ହେଉ, ଶୁଭମୟ ହେଉ।